ଜୟ ଶ୍ରୀ ମାଧବ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀରାମକୁ ଆପଣ ଦେଖୁଛନ୍ତି। ଆଜି ଆମେ ଭାଗବତର ଯେଉଁ 14 ସ୍କନ୍ଦ କୁହନ୍ତି, ଏକାଦଶ ତ ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚଉଦାଦଶ ନା କ'ଣ କୁହନ୍ତି, ଆମେ ସେଇ ଅଧ୍ୟାୟ ପାଠ କରିବା। ଜୟ ଶ୍ରୀ ମାଧବ। ପାଠ କରିବା ପୂର୍ବରୁ ଆମେ ପ୍ରଭୁଙ୍କର ଦଶ ଅବତାର, ଦୁର୍ଗା ମାଧବ ସ୍ତୁତି, 16 ନାମ, ମାଧବ ନାମ, ଅନନ୍ତରୁ କଳ୍କୀ ମହାମନ୍ତ୍ରକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆମେ ଟିକେ ପ୍ରଭୁଙ୍କର ମନ୍ତ୍ର ଉଚ୍ଚାରଣ କରିବା, ସତ୍ସଙ୍ଗ ମନ୍ତ୍ର ଉଚ୍ଚାରଣ କରିବା ପ୍ରଥମ ବର୍ଷରୁ। ଆପଣ ବି ଏହା କରନ୍ତୁ ଡେଲି, ଭଲ। ଜୟ ଶ୍ରୀ ମାଧବ। ଜୟ ଶ୍ରୀ ମାଧବ ପ୍ରଭୁ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ବର୍ଗଲ ଶ୍ରୀ ଜଗନ୍ନାଥ। ପ୍ରଥମ ଆପଣ ଓମକାରରୁ ଷ୍ଟାର୍ଟ କରିବେ। ଓମ୍ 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 ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବ ସଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବ ସଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବ ସଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଶ୍ରୀ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟ ନମଃ। ଶ୍ରୀକୃଷ୍ଣାୟ ବୟ ନମଃ। ଶ୍ରୀକୃଷ୍ଣାୟ ବୟ ନମଃ। ଶ୍ରୀକୃଷ୍ଣାୟ ବୟ ନମଃ। ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱରଃ ଗୁରୁ ସାକ୍ଷାତ ପରಂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ येନ ଚରାଚରଂ ତତ୍ପଦଂ ପଦେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଦଶ ପ୍ରଭୁଙ୍କର ଦଶ ଅବତାର ସ୍ତୋତ୍ର ପାଠ, ଶ୍ରୀ ଜୟଦେବଙ୍କ ରଚିତ ଦଶ ଅବତାର ସ୍ତୋତ୍ର। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଳ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦର୍ଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମଭୂତ ଶୃଙ୍ଗಂ ଗଳିତ ହିରଣ୍ୟ କଶିପୁତନୁ ଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଭୂତ ବାମନଂ ପଦନଖ ନୀରଜନିତ ଜନ ପାବନଂ କେଶବ ଧୃତ।
ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟେ ଜଗଦ ପଗଦ ପାପಂ ସପୟସି ପୟସି ସମିତ ଭବତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିକପତି କମନୀୟಂ ଦଶମୁଖ ମୌଳେ ରମଣୀୟಂ କେଶବ ଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବହସି ବପୁଷି ବିଶଦେ ବସନଂ ଜଳଦାଭಂ ହଳହତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଦେର ଶ୍ରୁତିଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧନେ କଳୟସି କରବାଳಂ ଧୂମକେତୁମିବ କିମପି କରାଳಂ କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବକ ବେରିଦ ମୁଦିତ ମୁଦାରಂ ଶୃଣୁ ସୁଖଦଂ ଶୁଭଦଂ ଭବସାରಂ କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଶ୍ରୀ ମାଧବ। ଦୁର୍ଗା ମାଧବ ସ୍ତୁତି ପାଠ। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାଙ୍କୁ ସେବି ମାଧବ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଦିୟ ସାଇ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଠାବେ, ରମା ଉମା ବାଣୀ ରାଧା ତୋ ଛଡ଼ା କେ ଅନ୍ୟ ନାହିଁ। ମଦନ ମୋହନ ରୂପେ ବ୍ୟାପିଅଛ ସର୍ବଠାବେ, ମୋହନ ଚିତ୍ତ ମୋହିଲୁ ଶ୍ରୀ ସର୍ବମଙ୍ଗଳା ତୁହି। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ? ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାଇ, ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି। ମାଧବଙ୍କୁ ଦୁର୍ଗା କୋଳେ ଯେହୁଁ ଦେଖେବେ ନିଡୋଳେ, ତାହାର ଭାଗ୍ୟର କଥା ବ୍ରହ୍ମା ଶିବେ ନ ଯୋଗାଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ଜୟ ଶ୍ରୀ ମାଧବ। ବଳଦେବ ହେବେ ରାଜା। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ବଳଦେବ ହେବେ ରାଜାଟା ଯେଉଁ ପ୍ରଭୁଙ୍କର ଯେଉଁ ବଳଦେବ ହେବେ ରାଜା, ମାନେ ପ୍ରଭୁ ନିଜେ ହିଁ ବଳରାମ, ସେ ବଳଦେବ ଅବତାର। ମୁଁ କହିଛି ଯେଉଁ ବହସି ବପୁଷି ବିଷଦେ ବସନଂ ଜଳଦାବಂ ହଳହତି ଭୀତି ମିଳିତ ଯମୁନାଭಂ କେଶବ ଦୂତ ହଳଧର ରୂପ ଜୟ ଜଗଦୀଶ ହରେ। ପ୍ରଭୁଙ୍କର ଯେଉଁ ହଳଧର ରୂପ, ଏଇ ହେଲା ବଳଦେବ, ମାନେ ବଳଦେବ ଅବତାର। ତାଙ୍କର ବଳଦେବ ଅବତାର ସିଏ ହେଲା ଶ୍ରୀକୃଷ୍ଣ, ସିଏ ହିଁ ବଳରାମ, ସିଏ ହିଁ ଦୁଇଟା ଶରୀର, ତାଙ୍କ ମନ ଆତ୍ମା ସବୁ ସମାନ। ସେଥିପାଇଁ ତାଙ୍କ ବଳଦେବ ଅବତାର ଲେଖା ହେଇଛି। ବଳଦେବ ହେବେ ରାଜା, ମାନେ ପ୍ରଭୁ କଳ୍କି ଭଗବାନ ସିଏ ହିଁ ରାଜା ହେବେ। କଳିଯୁଗ ତ ଶେଷ ହେଲାଣି, ଏଟା ତ ଅନନ୍ତ ଯୁଗ ଚାଲିଛି। ମୁଁ ଆପଣଙ୍କୁ କହିନି, ଅନନ୍ତ ଯୁଗ ଯେଉଁ ଚାଲିଛି, 2032ରେ ପୂର୍ଣ୍ଣ ଅନନ୍ତ ଯୁଗ ଶେଷ ହେଇକି ସତ୍ୟ ଯୁଗ ଷ୍ଟାର୍ଟ ହେବ। ଆଉ ଯେଉଁ କଥା ଆପଣ କହିଲେ ଯେ ଭବିଷ୍ୟତ ମାଳିକାରେ ଲେଖା ହେଇଛି ପ୍ରଭୁଙ୍କ ବିଷୟରେ, ବଳଦେବ ହେବେ ରାଜା, ମାନେ ପ୍ରଭୁ ନିଜେ ରାଜା ହେବେ। ସେତେବେଳେ ରାଜ୍ୟ ହେବ 13 ଖଣ୍ଡ, ମାନେ ସେତେବେଳେ ଯେଉଁ ରାଜ୍ୟ ଆମ ସବୁ ଯେଉଁ ଅଛି ସେଇଥିରୁ ସବୁ 13 ଖଣ୍ଡ ହେଇକି ଅଳ୍ପ ହବ ଆମର ଯେତିକି ସବୁ ରାଜ୍ୟ ଅଛି। ବଳଦେବ ହେବେ ରାଜା, ଏଇଟା ମାଳିକା କଥା ଲେଖା ହେଇଛି ପ୍ରଭୁଙ୍କର। ମୁଁ ପଢୁଛି ଆଉଥରେ, ଆପଣ ଶୁଣନ୍ତୁ। ବଳଦେବେ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗର ଠାରେ। ତା ମାନେ ହେଲା ପ୍ରଭୁଙ୍କର ଯାଜନଗର ସମ୍ବଳ ଗ୍ରାମରେ ସେ ଜନ୍ମ ହେଇଛନ୍ତି, ଯାଜନଗରରେ ତାଙ୍କର ସୁଧର୍ମା ସଭା ବସିବ। ଦୁର୍ଗା ମାଧବଙ୍କ ଖେଳ ଦେଖିବାକୁ ଯୋଉ ଆଖର ହେଲାଣି ବେଳ, କହେ ଅଭିରାମ ଯୋଉ କାଳକ ଅଧମ ଛପନେ ସରିବ ଖେଳ। ମାନେ ତାଙ୍କ ପ୍ରଭୁଙ୍କ 56 ଯୋଉ ଖେଳ ଯେତେବେଳେ ତାଙ୍କର ସରିଯିବ, ସେତେବେଳେ ପ୍ରଭୁଙ୍କର ଦୁର୍ଗା ମାଧବଙ୍କ ଖେଳ ଷ୍ଟାର୍ଟ ହବ। ସେତିକିବେଳେ ଷ୍ଟାର୍ଟ ହବ, ତାଙ୍କ ଖେଳ ଷ୍ଟାର୍ଟ ହେଇଗଲାଣି। ମାନେ 2025ରୁ 30 32 ଭିତରେ ଖେଳଟା ଷ୍ଟାର୍ଟ ହବ। ଦୁର୍ଗା ମାଧବଙ୍କ ଖେଳ ଦେଖିବାକୁ ଆଖର ହେଲାଣି ବେଳ। ମାନେ ଖେଳ ଷ୍ଟାର୍ଟ ହେଇନି, ହେବାକୁ ଯାଉଛି ଦୁର୍ଗା ମାଧବଙ୍କ ଖେଳ। କହେ ଅଭିରାମ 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 କାଳକ ଅଧମ 56, ମାନେ ତାଙ୍କର ଯୋଉ ଭକ୍ତ ଅଭିରାମ, ତାଙ୍କର ବୋଧେ ମୁଁ ଅତେ ଜାଣିନି, 56 ସରିବ ଖେଳ, ତାଙ୍କ ଇଚ୍ଛାରେ ବୋଧେ ଖେଳ ହେଇପାରେ, ମୁଁ କହିପାରୁନି। ଅଭିରାମ ସନ୍ଥକୁ ପାଳିବା, ଦୁଷ୍ଟ ନିବାରିବା, ଏତେ କଥା ବିଚାରିବା, ଯାଜନଗରେ ସର୍ବେ ମିଳିତ ହୋଇବେ, ବସିବ ସୁଧର୍ମା ସଭା। ଯୋଉ ସୁଧର୍ମା ଯୋଉ ସଭା ବସିବ, ସେଇଥିରେ ପ୍ରଭୁଙ୍କ 33 କୋଟି ଦେବାଦେବୀ, ସେଇଥିରେ ପ୍ରଭୁଙ୍କର କିଏ କିଏ ଋଷି ମୁନି ସବୁ, ତାଙ୍କ ଦେବାଦେବୀ ମାନେ ତାଙ୍କର ଯୋଉ ଥିଲେ ଭକ୍ତ ଦେବାଦେବୀ, ଏଥିରେ ଋଷି ମୁନି ଥିଲେ, ବହୁତ ଅଲଗା ବି ଥିଲେ। ସେଇଥିରୁ ତାଙ୍କର ଯୋଉ ଋଷି ମୁନି ହୁଅନ୍ତୁ କି ସନ୍ଥ ହୁଅନ୍ତୁ, ତାଙ୍କ ଯୋଉ ଭକ୍ତ ସେମାନେ ସବୁ ମିଶିକି ବି, ମାନେ ସେ ଋଷି ମୁନି ସବୁ ଖଣ୍ଡଗିରି ଯୋଉ ପାହାଡ଼ ଫାହାଡ଼ରେ ଅଛନ୍ତି ନା ସେମାନେ, ସେଇଥିପାଇଁ ସେମାନେ ପ୍ରାୟ ଆସିପାରନ୍ତି ମୋ ଅନୁମାନରେ। ସେମାନେ ପ୍ରଭୁ ଭକ୍ତ ଯେହେତୁ, ସେମାନେ ପ୍ରଭୁଙ୍କୁ ଯୋଉ ସଭା ସୁଧର୍ମ ସଂଘ ଯାଜନଗରଟାରେ ହବ, ସେଇଠୁ ସଭାରେ ଉପସ୍ଥିତ ରହିବେ, ଆସିବେ। ସେ ଲେଖା ହେଇଛି ସନ୍ଥ ପାଳିବା ଦୁଷ୍ଟ ନିବାରିବା, ସନ୍ଥକୁ ପାଳିବା, ଦୁଷ୍ଟକୁ ନିବାରିବା, ମାନେ ଭଲ କଥା କହିବା, ଖରାପ କଥା କରିବା, କଳି ପୁରେଇବାନି। ଏବେ କଥା ବିଚାରିବା, ଯାଜନଗର ସର୍ବେ ମିଳିତ ହୋଇବେ, ବସିବ ସୁଧର୍ମା ସଭା। ଯେଠାରେ ଦୁର୍ଗାଙ୍କ ଆଦେଶରେ ଲେଖା ହେଇଛି, ସେଠାରେ ଦୁର୍ଗାଙ୍କ ଆଦେଶରେ କାମ ହେବ। ଗଙ୍ଗା ବୈତରଣୀ ଗୟା ବିରଜା ମନ୍ଦିର ମଧ୍ୟରେ ଥିବା ନଭି ଗୟା। ମୁଁ ଆପଣଙ୍କୁ କହୁଛି, ସେଠାରେ ଯୋଉ ଆପଣ ଯୋଉ ଯାଜନଗର ଯୋଉ ସୁଧର୍ମା ମହା, ଆପଣଙ୍କୁ ପ୍ରାୟ ସବୁ ଭାବୁଥିବେ ମୁଁ କାହିଁକି ବଳଦେବ ରାଜ୍ୟ ବାରମ୍ବାର ପଡ଼ୁଛି। ଏଇଟା ମେନ୍, ଏଇଟା ପ୍ରଭୁଙ୍କ ଜିନିଷଟା। ଆମେ ପ୍ରଭୁଙ୍କୁ ଯେତେ ଭକ୍ତି କରିବା, ଭଲ ପାଇବା ପ୍ରଭୁଙ୍କୁ ଆମେ ଆମର ସବୁ ସମର୍ପଣ କରିଦେବା। ପ୍ରଭୁଙ୍କୁ ଆମେ ଆମର ସବୁ କିଛି ମାନିବା, ଆମେ କେଉଁ ମନ୍ଦିର ମନ୍ଦିର କିଛି ମାନିବାନି, କାହିଁକିନା ପ୍ରଭୁଙ୍କ ସବୁ ଏଇ ପ୍ରଭୁ ବିଷ୍ଣୁ ଭଗବାନ, ସିଏ ହିଁ କଳ୍କୀ, ସିଏ ହିଁ ଜଗନ୍ନାଥ, ସିଏ ହିଁ ମାଧବ, ସିଏ ହିଁ ବିଷ୍ଣୁ ମାନେ କୃଷ୍ଣ, ସିଏ ହିଁ ରାମ, ସିଏ ହିଁ ସବୁ କିଛି। ତାଙ୍କ ସବୁ ଗୋଟେ ଅବତାର। ତାଙ୍କର ଶେଷ ସେମାନେ 64 କଳା ନେଇକି ଜନ୍ମ ହେଇଛନ୍ତି ମୋ ପ୍ରଭୁ କଳ୍କୀ ଭଗବାନ। ଆଉ ଯୋଉ କଥା ରହିଲା ଦୁର୍ଗାଙ୍କ, ସେଠାରେ ଦୁର୍ଗାଙ୍କ ଆଦେଶରେ କାମ ହବ, ମା ଦୁର୍ଗାଙ୍କର ଆଦେଶରେ କାମ ହବ ସେ ଜାଗାରେ। ମାନେ ମା ଦୁର୍ଗା ସ୍ୱୟଂ, ମୋତେ ପ୍ରାୟ ମୁଁ କହିପାରୁନି, କିନ୍ତୁ ପ୍ରାୟ ନିଜର ପୂର୍ଣ୍ଣ ଶରୀର ନେଇକି ବୋଧେ ମା ଆସିବେ। ଏମିତି ଆମ ଭକ୍ତମାନଙ୍କୁ ଦର୍ଶନ କରିବାକୁ ପୂର୍ଣ୍ଣ ଶରୀର ଆଣନ୍ତି, ଆଉ ଦର୍ଶନ କରିବାକୁ ଏମିତି ବି ନିଜ ସୂକ୍ଷ୍ମ ଶରୀର, ଯେମିତି ମଣିଷ ରୂପ ଶରୀରରେ ଆସନ୍ତି ବି ପ୍ରାୟ। ମୋ ଅନୁମାନ ସେ ସୂକ୍ଷ୍ମ ନିଜ ଶରୀର ନ ଆସିକି ମଣିଷ ଶରୀରରେ ସେ ଆସିବେ, କାହିଁକିନା ଦୁର୍ଗା ମାଧବ ବିଷ୍ଣୁ ଅବତାର ଆସିବେ କି? ସିଏ ବିଷ୍ଣୁ ମାନେ ଭଗବାନ କଳ୍କୀ ତାଙ୍କର ସେ ଜନ୍ମ ନେଇ ସାରିଛନ୍ତି, ଆଉ ସେ ତ ନିଜ ଶରୀର ସ୍ୱୟଂ ଆସିବେ। ଆଉ ମୁଁ ଆପଣଙ୍କୁ ମୁଁ କହିବି, ମୋ ପ୍ରଭୁଙ୍କୁ ମୁଁ ତ ଦର୍ଶନ କଲି ଏଇ ଏପ୍ରିଲ 30 ତାରିଖ ଦିନ ମୁଁ ଦର୍ଶନ କଲି। ମୋ ପ୍ରଥମ ଦର୍ଶନ ବହୁତ ସୁନ୍ଦର। ମୋ ପ୍ରଭୁ କଳ୍କୀ ଭଗବାନ ବହୁତ ମାନେ ବହୁତ ସେ ଗୋରା, ତାଙ୍କର ମାନେ ଯେତେ ମାନେ ଗାଇବାକୁ ମାନେ କମ୍ ପଡ଼ିଯିବ ତାଙ୍କ ପ୍ରତି। ବହୁତ ମୋ ପ୍ରଭୁ ସୁନ୍ଦର କଳ୍କୀ ଭଗବାନ। ହାତଟା ତାଙ୍କର ମାନେ ହାତ ଆଙ୍ଗୁଠି ବହୁତ ଲମ୍ବା, ଗୋଡ଼ ଆଙ୍ଗୁଠି ଲମ୍ବା, ପ୍ରଭୁ ବହୁତ ଲମ୍ବା। ମୋଠୁ ସିଏ ବର୍ଷେ ବଡ଼ ହେବେ ମୋ ପ୍ରଭୁ। ସେ 2005 ଜନ୍ମ ହେଇଥିଲେ। ମୁଁ ପୁରା ପୂର୍ଣ୍ଣ କହିପାରୁନି ସେ ମାସ ଆଉ ତାରିଖଟା, ମୁଁ କାଲି କହିବି ବା ବୁଝିକି ଟିକେ ଭଲରେ। କିନ୍ତୁ ମୋ ପ୍ରଭୁ ବହୁତ ଗୋରା। ତାଙ୍କ ମାନେ ଦିବ୍ୟ ସ୍ୱରୂପକୁ ଆପଣ ଯଦି ଖାଲି ଦେଖିବେ, ଆପଣ ଯଦି 6 ମାସ ଆଇଁଷ ଛାଡ଼ିଦେବେ ଏବଂ ସତ୍ସଙ୍ଗର ଟେଲିଗ୍ରାମ ଆମ ଯେଉଁ ଚ୍ୟାନେଲ୍, ସେଇଥିରେ ଆପଣ, ମୁଁ ଚ୍ୟାନେଲ୍ ନାଁ କହୁନି, ଟେଲିଗ୍ରାମ ଚ୍ୟାନେଲରେ ଆପଣ ରହିବେ ଯଦି, ମାନେ ଆପଣ ସବୁ ଶୁଣିବେ, ବହୁତ ଦିବ୍ୟ ଅନୁଭୂତି। ମୋ ପ୍ରଭୁଙ୍କ ବିଷୟରେ ସବୁ ମା ଭାଇମାନେ ସବୁ କହୁଛନ୍ତି। ମାନେ ପ୍ରଭୁଙ୍କ ଜନ୍ମ ବିଷୟରେ ହେଇଥିଲା, ମା ଶୁଭ୍ରା ମାଙ୍କ ବିଷୟରେ ବି ବହୁତ ଜିନିଷ କୁହାଯାଇଥିଲା, ବହୁତ ଜିନିଷ ମାନେ କୁହାଯାଇଥିଲା। ଆମ ପ୍ରଭୁ ଯେଉଁ ପ୍ରଭୁ ଅଛନ୍ତି ଭୁବନେଶ୍ୱର ଖଣ୍ଡଗିରି ଅଛନ୍ତି, ଖଣ୍ଡଗିରିରେ ପ୍ରତ୍ୟେକ ଜିନିଷ ଗୁପ୍ତ ଜିନିଷ ସବୁ କହିବା କଥା ନୁହଁ, ମୁଁ ଆପଣଙ୍କୁ କହୁଛି। ମାନେ ମୁଁ ଆପଣଙ୍କୁ ଏଥିପାଇଁ କହୁଛି, ମୋ ପ୍ରଭୁଙ୍କୁ ମୁଁ ଯେତେ ମୋ ହୃଦୟରୁ ଭଲ ପାଉଛି, ମୋ ପ୍ରଭୁଙ୍କୁ ଯେତେ ତାଙ୍କର ନାଁ ତାଙ୍କର ସବୁ ଗାନ କରିବି, ସମସ୍ତେ ଭଲ। ମୁଁ ଚାହୁଁଛି ସମସ୍ତେ ଧାରାକୁ ଆସନ୍ତୁ। ସମସ୍ତେ ଏଇ ଆଇଁଷ ଏଇ ଇଏ ଖାଇ କ'ଣ ଲାଭ? ଏ ଜୀବମାନଙ୍କୁ ଯେଉଁ ମୁଁ ଆପଣଙ୍କୁ ଗୋଟେ ଆଉ ଗୋଟେ ଜିନିଷ କହୁଛି, ମୋର ଯଦି ସମସ୍ତ ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୁଁ ମୋ ହୃଦୟରୁ କହୁଛି, ମୁଁ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ। ଆଉ ମୋର ଦ୍ୱିତୀୟ କଥା ଏହା ଯେ ଆପଣ ଭିଡ଼ିଓକୁ ବହୁତ ଲୋକଙ୍କୁ ସେୟାର କରନ୍ତୁ। ବହୁତ ଲୋକ ପରିବର୍ତ୍ତନ ମୁଁ ଚାହୁଁଛି ହେବାକୁ, ମାନେ ଚାହୁଁଛି ସେ ହେଇଯାଆନ୍ତୁ। କାହିଁକିନା ମୁଁ ସବୁ ଲୋକଙ୍କୁ ତ ପ୍ରଚାର ବି କହିପାରିବିନି। ପ୍ରଭୁଙ୍କ ମାନେ ଏଇ କଥାକୁ ସମସ୍ତେ ପାଗଳ କେତେ କଥା ମୁଁ କହିବି, ମୁଁ ସହିବୁ ସବୁ, କାରଣ ପ୍ରଭୁଙ୍କ ପାଇଁ ଆମେ ସବୁ କିଛି ସହିପାରିବୁ। କିନ୍ତୁ ପ୍ରଭୁଙ୍କୁ ଥରେ ଯିଏ ଖରାପ କଥା କହିବ, ଆମେ ଜମା ସହିବୁନୁ। ମୋ ପ୍ରଭୁ କଳ୍କୀ ଭଗବାନଙ୍କୁ ଯିଏ ଥରେ ଖରାପ କହିବ, ଆମେ ତାକୁ ଛାଡ଼ିବୁନୁ। ପ୍ରଭୁଙ୍କୁ କହିଛନ୍ତି ରାଗ ଅଭିମାନ କିଛି ଆମେ କରିବାନି, କାରଣ କଳି ଆମ ଦେହ ମଧ୍ୟରେ ପଶିଯିବ ରାମା କହିଲେ। ମୁଁ ଏଇଥିପାଇଁ ଆପଣ କହୁଛି, ଆଉ ସମୟ ନାହିଁ ଭାଇ ଭଉଣୀମାନେ, ଆପଣ ହାତ ଯୋଡ଼ୁଛି। 2025ରୁ 2030 32 ଭିତରେ ଖେଳଟା ଷ୍ଟାର୍ଟ ହେବ, ତୃତୀୟ ବିଶ୍ୱଯୁଦ୍ଧର କାରଣ ହେବ। ମୋ ସାଙ୍ଗମାନଙ୍କୁ ଯଦି ମୁଁ କହୁନି ଏଇଥିପାଇଁ ଯେ ମୁଁ ୟୁଟ୍ୟୁବରେ ଏଇଥିପାଇଁ କହୁଛି, ସମସ୍ତେ ଟିକେ ଜାଣନ୍ତୁ। ମାନେ ସମସ୍ତଙ୍କୁ ଯଦି ଗୋଟେ ଇଏ କ'ଣ କହିପାରିବି, ସବୁ ଜିନିଷଟା କହିହେବ ଗୋଟେ ଜଣେ, ମାନେ ଏମିତି ସମସ୍ତଙ୍କୁ ଲକ୍ଷ ଲକ୍ଷ ଲୋକଙ୍କୁ କହିପାରିବ। ମୋ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ କହିପାରିବି। ଆଉ ମୁଁ ଏତେ କଥା ନାହିଁ, ମୁଁ ମୋ ପ୍ରଭୁଙ୍କ ବିଷୟରେ କହୁଛି। ମୋ ପ୍ରଭୁ ବହୁତ ଗୋରା, ବହୁତ ତାଙ୍କ ମାନେ ବହୁତ ସେ ବହୁତ ସୁନ୍ଦର ଦେଖିବାକୁ, ମାନେ ଗୁଡ୍ ଲୁକିଂ, ହ୍ୟାଣ୍ଡସମ୍। ମାନେ ଇଂଲିଶରେ କହିବାକୁ ଗଲେ ବହୁତ ସୁନ୍ଦର, ହ୍ୟାଣ୍ଡସମ୍, ଗୁଡ୍ ଲୁକିଂ ଅଛନ୍ତି ସେ। ମାନେ ଲମ୍ବା ଟିକେ ଅଛନ୍ତି। 2005 ସେ ପ୍ରାୟ ଆମ ଯେଉଁ ଜଗନ୍ନାଥ ପ୍ରଭୁ, ମହାପ୍ରଭୁ ଜଗନ୍ନାଥ ପୁରୀ ଯେଉଁ ଅଛନ୍ତି, ସିଏ ତାଙ୍କର ଶ୍ରୀକ୍ଷେତ୍ରକୁ ଛାଡ଼ିକି 2005 ତାରିଖ ମାସ କହିପାରୁନି, ତାଙ୍କ ଶ୍ରୀକ୍ଷେତ୍ର ସତରେ ପ୍ରଭୁ ମାନେ ମୋର ଭାଇ ଭଉଣୀମାନେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି। ମୁଁ ଆପଣ ଜାଣୁଥିବେ ମୋ କଥା, ଆପଣ ଯଦି ମିଛ ଲାଗୁଥିବ ଆପଣ ଡିସଲାଇକ୍ କରିପାରିବେ। ମୁଁ କିଛି କହୁନି ଏଇ ଭିଡ଼ିଓଟା ମୁଁ ଏଥିପାଇଁ କହୁଛି, ଏଇଟା ସବୁ ସତ୍ୟ, ପୂର୍ଣ୍ଣ ସତ୍ୟ କଥା କହୁଛି। ଆଉ ପ୍ରଭୁ ସେ 2005ରେ ମାନେ ଶ୍ରୀକ୍ଷେତ୍ରକୁ ଛାଡ଼ି ଯାଇଛନ୍ତି। ଆଉ ସେ ତ ଜନ୍ମ ନେଇଛନ୍ତି ଯାଜପୁର ସମ୍ବଳ ଗ୍ରାମରେ ଜନ୍ମ ନେଇଛନ୍ତି। ଆଉ ପୂର୍ଣ୍ଣ ଇଏ ଘର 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 କହିହେବନି, କାହିଁକିନା ମାଳିକା ଲେଖା ଅଛି ଯାଜପୁର ସମ୍ବଳ ଗ୍ରାମରେ। ଆଉ ସବୁ ଗୁପ୍ତ ଜିନିଷ ସବୁ କହିଦେଲେ ମୁଁ ମନା ହେଇଛି, ଆମର ଗୁପ୍ତ ଜିନିଷ କହିବନି। କିନ୍ତୁ ମୁଁ ଆପଣଙ୍କୁ ମୁଁ ଏଇଥିପାଇଁ କହୁଛି, ମୋତେ ପ୍ରଭୁ ମୋତେ କ୍ଷମା କରିବେ ଯଦି ମୁଁ କିଛି ମୋ ପାଟିରେ କିଛି ଭୁଲ ବାହାରିଥାଏ, ମୋତେ କ୍ଷମା କରିବେ ମହାପ୍ରଭୁ ଭଗବାନ କଳ୍କୀ। ମୁଁ ଏଥିପାଇଁ କହୁଛି ଆପଣମାନଙ୍କୁ, ମୋ ଭାଇ ଭଉଣୀମାନେ, ଆପଣ ଟିକେ ପରିବର୍ତ୍ତନ ହୁଅନ୍ତୁ। ଆଇଁଷ ଦେଖନ୍ତୁ, ଆଇଁଷର ପାଠରେ ପାପ ଅଛି। ଆପଣଙ୍କ କଥା ନ ବିଶ୍ୱାସ ହେଲେ ବହୁତ ମାନେ ଆମ ପାପ, ମାନେ ମୁଁ ବି ଆଗରୁ ଆଇଁଷ ଖାଉଥିଲି, ମୁଁ ବି ଆଇଁଷ ଛାଡ଼ି ଦେଇଛି। ବର୍ଷେ ଦେଢ଼ ବର୍ଷ ମୁଁ ଆଇଁଷ ଛାଡ଼ିଛି, ମୁଁ ମିଛ ଜମା କହୁନି, ଛାଡ଼ି ଦେଇଛି। ମୁଁ ପ୍ରଭୁଙ୍କୁ ମୁଁ ସବୁ କିଛି ଛାଡ଼ି ଦେଇଛି। ଆମେ ଆଇଁଷ ଆମେ ମାନେ କ'ଣ ଖାଇବା କଥା, କ'ଣ ଖାଇବା କଥା ନୁହଁ, ଆମେ ସବୁ ନିରାମିଷ ଜିନିଷ ଖାଇବା କଥା, ମାନେ ସାଧା ସିଧା ଖାଇବା କଥା, ଭେଜ୍, ନନଭେଜ୍ ଜମା ନୁହଁ, ଭେଜ୍ ଖାଇବା କଥା। କାହିଁକିନା ଆମେ କାହିଁକି ଖାଇବା, ଜୀବମାନଙ୍କୁ କାହିଁକି ହତ୍ୟା କରିବା? ଜୀବମାନଙ୍କର ଆମର 8ଟି ପାପ ଅଛି, ଆପଣ ଜାଣିନାହାନ୍ତି। 8ଟି ପାପ ମୁଁ କହୁଛି, ଦେଖନ୍ତୁ। ଯିଏ ମନେକର ଗୋଟେ ଜୀବକୁ ମାନେ ଆଣିଲା, ଜୀବକୁ ଯେଉଁ ଦୂର ଜାଗାରୁ ଆଣିଲା, ତାର ପାପ। ସେ ଆଣିଲା, ଆଣିକି କେଉଁଠୁ ପହଞ୍ଚିବ? ତା ଜାଗାକୁ ପହଞ୍ଚିବ, ତାର ପାପ ହେଲା। ଯିଏ ତାକୁ ମାଇଲା, କାଟିଲା, ତାର ବି ପାପ ହେଲା। କାଟିଲା ତ ବିକିଲା ବି ତାର ପାପ, ବିକିଲା ତାର ପାପ ହେଲା। ଆମେ ଭାବୁଛୁ ସିଏ ମାରିଦେଲା, କାଟିଦେଲା, ଆଉ ମାନେ ତାର ଖାଲି ପାପ ହେଲା, ଆମର କିଛି ପାପ ହେଲାନି। ମୋ ମା ଏ କଳିର ପ୍ରଭାବ ଯୋଗୁଁ ସେ ବି ଭ୍ରମିତ ହେଇକି ପଡ଼ିକି ଅଛି। ମୁଁ ତାକୁ ଯେତେ ଚେଷ୍ଟା କରି ଛଡ଼ାକୁ, ସେ ଛାଡ଼ି ପାରୁନି ଆଇଁଷ। ମୁଁ କ'ଣ କରିବି? ପ୍ରଭୁ ଯେତେ କଥା କହିଲେ ତାକୁ, ମାନେ କଳିର ଲୋକଙ୍କୁ ଜମା ଯେତେ କହିଲେ, ଯିଏ ବିଷ୍ଣୁଙ୍କ ଭକ୍ତ ସଚ୍ଚା ହେଇଥିବ, ତା କାନରେ ପଡ଼ ପଡ଼ ପ୍ରଭୁଙ୍କ କଥା ସେ ସ୍ୱୟଂ ଟାଣି ଆସିବ। ମୋ ମା ଯାହା ବିଶ୍ୱାସ କରୁନି, ଟାଣି ଆସିପାରୁନି। ମୋ ଭଉଣୀ, ମୋ ବାପା ଆସିଯାଇଛନ୍ତି, ଆଉ ମୋ ଦଦା ବି ଆସିଛନ୍ତି, ଆଉ ମୋ ପିଇସି ବି ସେ ଆସିଛନ୍ତି। ଆଉ ଏତେ ବହୁତ ଜିନିଷ ମୁଁ କହିବାକୁ ଚାହୁଁନି। ମୋ ଯେଉଁ ଆମ ପାପ, ଯିଏ ସେ ଜାଗାରୁ ଆଣିଲା ପାପ, ଯିଏ ତାକୁ ମାଇଲା ପାପ, ମାରି କାଟିଲା ପାପ, ଯିଏ ତାକୁ ବିକିଲା ବି ପାପ, ଆଉ ଯିଏ ତାକୁ କିଣିଲା ତାର ପାପ। ଭାବୁଥାନ୍ତୁ ଚାରିଟା ପାପ: କିଣିଲା, ପରିବାରମାନଙ୍କୁ ଖୁଆଇଲା, 5ଟା ପାପ ହେଲା। ଆହୁରି 3ଟା ପାପ ଅଛି। ଆହୁରି 3ଟା ପାପ ମୁଁ କିନ୍ତୁ ଶୁଣି, 8ଟା ପାପ ଅଛି, 3ଟା ପାପ ଟିକେ ମୁଁ ସ୍ମରଣ କରେ, ମନେ ପଡ଼ୁନି। ହଁ, ଆଉ ଗୋଟେ ପାପ, ଯିଏ ଆଇଁଷ ଖାଇକି କିନ୍ତୁ ପୂଜା କରିବା କଥା ଠାକୁରଙ୍କୁ। ଆଇଁଷ ଖାଇକି ଆମ ମାନେ ଆମ ଦେହ ଅପବିତ୍ର ହେଇଯାଏ। ଏ ସମୟରେ ପୂଜା କରିବା କଥା, ଠାକୁରଙ୍କ ନାଁ ବି ପ୍ରାୟ କହିବା କଥା ନୁହଁ, ସେଇଟା ବି ଆମର ଗୋଟେ ପାପ। ଆଉ 7 ନମ୍ବର ପାପ ହେଲା, 6 ନମ୍ବର ହେଲା, 7 ନମ୍ବର ପାପ ହେଲା, ବହୁତ ଲୋକ ଆଇଁଷ ଖାଇକି ମାନେ ଦେଖନ୍ତୁ ପ୍ରଭୁଙ୍କର ଏ ଯେଉଁ ମନ୍ଦିର, ଏ ଯେଉଁ ହନୁମାନଙ୍କ ହଉ କି ଶିବ ଶଙ୍କରଙ୍କର ହଉ, ମାନେ ମନ୍ଦିର, ବହୁତ ଲୋକ ସେଇଦିନ ମନେକର କାର୍ତ୍ତିକ ମାନେ ପୂର୍ଣ୍ଣିମା ହଉ, ମାନେ ଡଙ୍ଗା ଭସେଇ ଦିନ ହଉ, ମାନେ ଲୋକ କାର୍ତ୍ତିକ ଭଗବାନଙ୍କର ସମୟରେ ତାଙ୍କର ଜନ୍ମଦିନ ମୁଁ ଏତେ ଜାଣିନି କ'ଣ ଥାଏ। ମନେକର ଗଣେଶ ପୂଜା ହଉ, ଗଣେଶ ପୂଜା ଦିନ ମନେକର ବୁଧବାର କି ଶୁକ୍ରବାର ହେଇଥାଉ, ଲୋକଙ୍କର ଯେତେବେଳେ ମାନେ ଆଇଁଷ ଖାଇକି ପାପ କରନ୍ତି, ପ୍ରଭୁଙ୍କ ମାନେ ଦିନରେ ପାପ କରନ୍ତି। ଆଉ ସେକେଣ୍ଡ ହେଇ ପାପ ତ ଗଲା, ଆଉ ପାପ ବି କରନ୍ତି, ଆଇଁଷ ଖାଇକି ମନ୍ଦିର ଭିତରକୁ ପଶୁଛନ୍ତି, ପାପ। ମାନେ ପ୍ରଭୁଙ୍କୁ ସେମାନେ ଅବମାନନା କରୁଛନ୍ତି, ପ୍ରଭୁଙ୍କୁ ଖାତିର କରୁନାହାନ୍ତି। ପ୍ରଭୁ ମାନେ ପ୍ରଭୁ ସ୍ୱୟଂ ଭଗବାନ, ସେ ମହାବିଷ୍ଣୁ, ସମସ୍ତ ଏଇ ସଂସାର ତାଙ୍କ ହିଁ ସବୁ ଇଏରେ। ସିଏ ଯଦି ସଂସାରକୁ ଓଲଟ ପାଲଟ କରିଦେବେ, ମଣିଷ କ'ଣ? ମଣିଷ ତିଳ ମାତ୍ରରେ ମିଛ। ମଣିଷର ଜୀବନ ପାଣି ଫୋଟକା ପରି, ମାନେ ମଣିଷ ଜୀବନ କିଛି ନଥାଏ। ସେ ମଣିଷ ଯଦି ଚାହୁଁ ମାନେ ପୁଣ୍ୟ କରିବା କଥା, ସେ ପାପ କାହିଁ କରୁଛି? ମାନେ ଦେଖନ୍ତୁ, ଆପଣ 7ଟା ପାପ କହିଲେ, ଆଉ 8 ନମ୍ବର ପାପ, 8 ନମ୍ବର ପାପ ଏଇଆ ଯେ ଏଇଟା ଲାଷ୍ଟ ମେନ୍ ପାପ। ଏଇଟା ସବୁ କେବେ ଏଇଟା ମାନେ ଯେ ଆଇଁଷ ଖାଇବା କଥା ସମସ୍ତେ ଛାଡ଼ି ଦିଅନ୍ତୁ। ମୋ କଥା ମାନନ୍ତୁ, ଯିଏ କହିବ ଆଇଁଷ ଖାଇକି ଆଇଁଷ କଥା ଭାବିବନି, ସେ କେମିତି ମଲା, କେମିତି କଷ୍ଟ ପାଇଲା, ତାର ବି ଗୋଟେ ଜୀବନ ଅଛି। ଆମର ମଣିଷ ଯେତିକି ଜୀବନ ଅଛି, ଆମକୁ ଛୁଞ୍ଚି ଫୋଡ଼ିଦେଲେ ଯେତିକି କଷ୍ଟ ହେଉଛି, ତାକୁ ବି ସେତିକି କଷ୍ଟ ହେଉଥିବ। ଯେତିକି ଜୋରେ ତାକୁ କଷ୍ଟ ଦେଇକି କାହା ଛେଳି ହଉ ଇଏ ହଉ ତାକୁ କାଟି ଦେଉଛନ୍ତି, କେତେ କଷ୍ଟ, ରକ୍ତ ବୋହି ଯାଉଛି, ସେ ମେ ମେ ବୋବଉଛି, କୁକୁଡ଼ା କାଁ କାଁ ବୋବଉଛି, କେତେ କଷ୍ଟ ହେଉଛି। ବହୁତ ଲୋକ କୁକୁରମାନଙ୍କୁ, ଛୋଟ କୁକୁରମାନଙ୍କୁ ଗାଡ଼ି ଚଢ଼ାଉଛନ୍ତି, ବହୁତ ପାପ କରୁଛନ୍ତି। ଛୋଟ ଜୀବରେ ବି ମାନେ ତା ଜୀବନ ଅଛି। ଯେଉଁ ଜୀବ ଆମକୁ କଷ୍ଟ ଦେଉଛି, ମଶା, ତାକୁ ମାରିଲେ ସେଟା କ'ଣ ହେଲେ ମୋତେ କିଛି ନାହିଁ। କିନ୍ତୁ ଆମ ପାପ ଅଛି, ମହାପାପ ବି ଅଛି। ଦୁଇ ଭାଗରେ ପାପ ଅଛି ବିଭକ୍ତ। ପାପ ଯେଉଁଟା ଆମେ ଦେଖନ୍ତୁ, ଆମେ ରାସ୍ତାରେ ଚାଲିଲା ବେଳେ ଗୋଟେ ପିମ୍ପୁଡ଼ି, ଆମେ ତାକୁ ଦେଖିବା, ଛୋଟ ପିମ୍ପୁଡ଼ିଟାକୁ ଆମେ ତାକୁ କୁଦି ଦେଉଛୁ, କୁଦି ଦେଉଛୁ, ସିଏ କ'ଣ ହେଉଛି? ସେ ମରିଯାଉଛି। ଆମେ ତାକୁ ଦେଖୁଛୁ, ସେ ମରିଲା କି ମୁଁ ବଞ୍ଚିଲା କି ଆମେ ଦେଖିପାରୁନୁ। ସେଇଟା କ'ଣ ହେଲା? ଏଟା ପାପ ହେଲା। ତାକୁ କୁହନ୍ତି ଅଜାଣତରେ ପାପ। ଆଉ ଏଟା ମହାପାପ ମାନେ ଯେଉଁଟା ଯେଉଁ ଗୋଟେ ଜୀବକୁ ଜାଣିକି ବି ତାର ଗୋଟେ ଜୀବନ ଅଛି, ସେ କଷ୍ଟ ପାଇବ, ସେ ମରିବ, ତାକୁ ଖାଇଦେଲେ ମାନେ ଆମର କ'ଣ ଲାଭ? ମୋତେ କୁହନ୍ତୁ, ଆମର କ'ଣ ଲାଭ? କିଛି ଲାଭ ନାହିଁ। ତାକୁ ଖାଇଲେ ଏଇ ଯେଉଁ ଯିଏ ଖାଉଛି ଭାବୁଛି ଖାଇଦେଲା, ହଜମ କରିଦେଲା, ତାର ହେଲା। ତାର ମାନେ ଜୀବଜନ୍ତୁ ଖାଇକି ବହୁତ ରୋଗ। ଯେତେ ଯେ ପାରୁଛନ୍ତି ଭଲ ସାଧା ଜିନିଷ ଖାଆନ୍ତୁ। ଆଉ ଯେଉଁ କହିଲେ 8 ନମ୍ବର ଯେଉଁ ପାପ, ସେ ପାପ ହେଲା ଯିଏ ଆଇଁଷ ଖାଇକି ଆଇଁଷକୁ ମାନେ ସେ ମାନେ ଜୀବକୁ ହତ୍ୟା କରି ଖାଇକି ତ କହୁছে ଏଇଟା ପାପ ନୁହଁ ନା ଖା ମ। ଏ ଯେଉଁ ଯେମିତି ମାନେ ଆମ ଘରେ ବି ବହୁତ ଲୋକ କହୁଛନ୍ତି ପାପ କରୁଛନ୍ତି। ବହୁତ ଲୋକ କହନ୍ତି ଆଇଁଷ କ'ଣ ପାପ ମ, ଖାଇବା ଜିନିଷ ତ ସବୁ ସମାନ। ଆଉ ରହିଲା ଏଇ ଯେଉଁ ଆଇଁଷ ଖାଇକି ମିଛ ବାହାନା ମାନେ ତାକୁ ଜୀବ କଷ୍ଟଟା ବୁଝୁନାହାନ୍ତି। ଆଉ କହନ୍ତି ହଁ ଆଇଁଷ ଖାଅନା, କିଛି ପାପ ନୁହଁ, ମାନେ ଏରା ଖାଇବା ଜିନିଷ ତ, ଏମିତି ବହୁତ ଲୋକ କହନ୍ତି, କିନ୍ତୁ ଏଇଟା ପାପ କହିବା। ଆଉ ପ୍ରାୟ ଲୋକ କହନ୍ତି ଠାକୁର ବି ଆଇଁଷ ଖାଇଛନ୍ତି, ଇଏ ଖାଇଛନ୍ତି। ମାନୁଛେ ପ୍ରଭୁ ଭୋଳା ଶଙ୍କର ମିଛ କହିନି। ମୁଁ ମୋବାଇଲ ଦେଖିଥିଲି ଗୋଟେ ତାଙ୍କ ଭକ୍ତ ପାଇଁ, ତାଙ୍କ ଭକ୍ତ ମାନେ ଜାଣିନଥିଲେ, ସିଏ ତାଙ୍କୁ ଆଇଁଷ ମାନେ ମାଂସ ଦେଇଥିଲେ ଭୋଜନ କରିବାକୁ। ସବୁ ଦେବତା ମାନେ ବି ଚକିତ ହେଇଯାଇଥିଲେ, ତ ଆଇଁଷ ଦଉଛନ୍ତି। ତାଙ୍କ ଭକ୍ତର ଭକ୍ତି ଯୋଗୁଁ ସେ ତାଙ୍କ ପାଇଁ ମାନେ ଆଇଁଷ ଭୋଜନ କରିଥିଲେ। ମୁଁ ଯେତିକି ଜାଣିଛି, ମାନେ ଦେଖିଛି ମୋବାଇଲରେ, ତା ମାନେ ନୁହେଁ ଯେ ଠାକୁର ମାନେ ଖାଇବା ମାନେ ସେମାନେ କ'ଣ କର ପବିତ୍ର, ମାନେ ସେମାନେ ଦେବାଦେବୀ ପବିତ୍ର, ଭକ୍ତ ବି ଖାଇଥିଲେ। ତା ମାନେ ଆମେ ଜାଣି ଶୁଣି କାହିଁ ଖାଇବା, ଜାଣି ଶୁଣିକି ପାପ କରିବା? ଜୀବନ ବି ତାର ଜୀବନ ଅଛି, ତାକୁ ସିଏ ବି ରକ୍ତ ମାଂସରେ ସେ ଗୋଟେ ମାନେ ଇଏ ଜୀବ। ଆଗରୁ ମାନେ ପୂର୍ବ ମାନେ ଯେଉଁ ତ୍ରେତା ଦ୍ୱାପର ଯୁଗରେ ଜୀବମାନେ କଥା ହେଉଥିଲେ। ଜଟାୟୁ ନୁହଁ, ଜଟାୟୁ ଯେଉଁ ପ୍ରଭୁ ମାତା ତାଙ୍କୁ ଯେତେବେଳେ ରାବଣ ହରଣ କରି ନେଇଥିଲା, ସେତେବେଳେ ଜଟାୟୁ ସିଏ ଗୋଟେ ପକ୍ଷୀ ଥିଲେ, ସିଏ ତାଙ୍କୁ ରକ୍ଷା କରିବା ଜାଗାରେ ତାଙ୍କୁ ରାବଣ ତା ଦି ମାନେ ହାତ ଯେଉଁ ପର ଗୋଟେ କାଟି ଦେଇଥିଲା। ମୁଁ ପ୍ରାୟ ଦେଖିଛି ମୋବାଇଲରେ, କଟି ଯାଇଥିଲା। ସେ ପ୍ରଭୁ ରାମଙ୍କ ନାମ ଜପିକି ସେ ମାନେ ଗୋଟେ ବହୁତ ଜାଗାରେ ଲୁଚି ଯାଇଥିଲା। ପ୍ରଭୁ, ମୁଁ ଏତେ ଜିନିଷ କହିପାରୁନି, ଭୁଲ ହେଲେ ପ୍ରଭୁ କ୍ଷମା କରିବ। ପ୍ରଭୁ, ମୁଁ ଯେତିକି ଜାଣିଛି, ସେ ପ୍ରଭୁଙ୍କୁ ଦେଖିବାକୁ ଚାହୁଁଥିଲେ, କାହିଁକିନା ସେ ମାଆଙ୍କୁ ବଞ୍ଚେଇ ପାରିଲେନି ରାବଣଠୁ, ସେଇଥିପାଇଁ ବୋଧେ ପ୍ରାୟ ପ୍ରଭୁଙ୍କୁ ଦେଖା କରୁନଥିଲେ। ଯେତିକି ଜାଣିଛି, ପ୍ରଭୁ ମାନେ ସେ କଥା କହିପାରୁଥିଲେ, ପ୍ରଭୁଙ୍କ ସହିତ କଥା ହେଉଥିଲେ, ମାନେ ବହୁତ ଜୀବ ଆଗରୁ କଥା ହେଉଥିଲେ। ମା କାମଧେନୁ ଗାଈ ସେ ବି କଥା ହେଉଥିଲେ। ମାନେ ପ୍ରଭୁ ମାନେ କଥା ହେଉଥିଲେ, ପ୍ରଭୁଙ୍କ ଆଦର୍ଶ କଥା ହେଉନାହାନ୍ତି। ଏଇଟା ସବୁ ତ ବାପ ପ୍ରଭୁ। ଏ ମା ଭାଇମାନେ, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଏହାକୁ ଟିକେ ସେୟାର କରନ୍ତୁ। ଆଉ କଥା ରହିଲା ଯେ ପାପ କରନ୍ତୁନି। ଆମର ଯେତିକି ଜୀବନ, ଆମ ଯେତିକି ଆମ ଏଇ ସଂସାରରେ ପ୍ରଭୁ ସମସ୍ତଙ୍କୁ ଜୀବନ ଦେଇଛନ୍ତି। ତା ମାନେ ଆଗରୁ ମାନେ ଲୋକମାନେ ତା ମତି ଭ୍ରଷ୍ଟ ହେଇଯାଇଛି। ଜାଣିଶୁଣି ସମସ୍ତେ ଆମକୁ ପାଗଳ କହୁଛନ୍ତି। ମାନେ ଆମ କଥାକୁ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ଇଏ କରନି। ଯେଉଁ ଏସବୁ ଘଟିବ ସେତେବେଳେ ବହୁତ ଲୋକ ଜାଣିବେ, ଯେତେବେଳେ ହୀରାକୁଦ ଡ୍ୟାମ୍ ଭାଙ୍ଗିବ, ଆଉ ପରମାଣୁ ବୋମା ପଡ଼ିକି ଲୋକମାନଙ୍କ ଜୀବନ ଯିବ, ଭୂମିକମ୍ପରେ ଜୀବନ ଯିବ, ବାତ୍ୟା ବନ୍ୟା ମାଡ଼ି ଆସିବ, ଜୀବନ ଯିବ, ସମୁଦ୍ର ପାଣି ମାଡ଼ି ଆସିବ, ଘର ଭସେଇ ନେବ, ଜୀବନ ଯିବ, ବହୁତ ଲୋକ ଜୀବନ ହରଣ ମରିବେ, ମଝିରୁ ମାଟି ଫାଟିଯିବ, ଲୋକ ପଡ଼ିକି ମରିକି ଦବି ମରିଯିବେ। ଏତେ ଲୋକଙ୍କର ଚେତା ପଶିବ, କାହିଁକି ଆମେ ପାପ କରୁଥିଲୁ। ପ୍ରଭୁଙ୍କ ଶରଣକୁ ନ ପଶି, ମୋ ମାଧବ, ମୋ ପ୍ରଭୁ କଳ୍କୀ ଭଗବାନଙ୍କର ଶରଣକୁ ନ ପଶିକି ଲୋକ ଜମା ବିଶ୍ୱାସ କରୁନାହାନ୍ତି। ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, କଳି ଯେଉଁ 4,32,000 ଯେଉଁ ତାର ଅବଧି ଥିଲା, ସେ ତ ଶେଷ ହେଇଗଲାଣି। ଲୋକଙ୍କ ଗଣନା କରିପାରୁନାହାନ୍ତି, କିନ୍ତୁ ଗଣନା ଅନୁସାରେ ମାନେ କଳିଯୁଗ ଶେଷ ହେଇଗଲାଣି। ପାଖାପାଖି 2019 ନା କେତେ ଇଏରୁ କଳିଯୁଗ ଶେଷ ହେଲାଣି, 5 ନା 19ରୁ ଶେଷ ହେଇଗଲାଣି କଳିଯୁଗ। କାହିଁ 19ରୁ, 2019ରୁ ଶେଷ ହେଇଗଲାଣି। ଆଉ ଅନନ୍ତ ଯୁଗ ତ ଚାଲିଛି। ଅନନ୍ତ ଯୁଗ 2032 ବର୍ଷ ସତ୍ୟଯୁଗ ଚାଲିବ। ଅନନ୍ତ ଯୁଗର ଅବଧି ବହୁତ କମ, 5-6 ବର୍ଷ ଭଳିଆ ତାର ଅବଧି, ସିଏ ବି ଶେଷ ହେଇଯିବ। ମୋ ଭାଇ ଭଉଣୀମାନେ, ମୁଁ ଆପଣ ହାତ ଧରୁଛି, ପ୍ଲିଜ୍ ଏଇ ଜୀବମାନଙ୍କୁ, ମୁଁ ଆପଣଙ୍କୁ କହୁଛି ଯେ ଜୀବମାନଙ୍କୁ ହତ୍ୟା କରନ୍ତୁନି। ଏବଂ ଜୀବମାନଙ୍କୁ ଖାଇ କ'ଣ ଲାଭ? ଜୀବମାନଙ୍କର ଜୀବନ ଅଛି, ସେମାନେ କେତେ କଷ୍ଟ କରୁଛନ୍ତି ସେମାନଙ୍କୁ। ଆପଣମାନେ ଥରେ ଟିକେ ଜୀବନରେ ଥରେ ଟିକେ ଗରୁଡ଼ ପୁରାଣ ଟିକେ ପଢ଼ନ୍ତୁ। ଜୀବମାନ ହତ୍ୟା କଲେ, ଯେଉଁମାନେ ଯାହା ପାପ କଲେ, କ'ଣ ମାନେ ଆପଣଙ୍କୁ କ'ଣ ଜନ୍ମ ପାଇବେ ଆପଣ, କ'ଣ ଦୋଷ ଲାଗେ? ଆଇଁଷ ଖାଇକି ଆପଣ କିଛି କରନ୍ତୁନି, ଆଇଁଷ ଖାଆନ୍ତୁନି, ଏଟା ଭଲ ଜିନିଷ ନୁହଁ। ଦେହକୁ ବହୁତ ରୋଗ, ବଡ଼ କଷ୍ଟ ପାଇକି ମାନେ ଆପଣ ଯଦି କୁହନ୍ତି ବଡ଼ କଷ୍ଟ ଅଭିଶାପ ଦିଏ ଯେତେବେଳେ, ମାନେ ଋଷିମୁନି ମାନେ ବହୁତ କଷ୍ଟ, ମାନେ କଷ୍ଟ ନୁହଁ, ବହୁତ ରାଗି ଅଭିଶାପ ଦିଅନ୍ତି ଫଳେ ଏ ଜୀବମାନେ ବି କଷ୍ଟ ପାଇକି ମରିଛନ୍ତି। ତାଙ୍କର ବି ପାଟି ନ ଫିଟିଲେ ବି ତାଙ୍କର ଅଭିଶାପ ଆମ ଉପରେ ପଡ଼ୁଥିବ। ଆମ ଉପରେ କହୁନି, ମୁଁ ତ ଆଇଁଷ ଫାଇଁଷ ଛାଡ଼ି ଦେଇଛି। ବହୁତ ଲୋକଙ୍କର ମାନେ ପଡ଼ିବ ଅଭିଶାପ ଭଲ ନୁହଁ। ଆପଣ ହାତ ପ୍ଲିଜ୍, ଆପଣ ଆଇଁଷ ଖାଇବା ଛାଡ଼ି ଦିଅନ୍ତୁ, ଆପଣ ସାଧା ଜିନିଷ ଖାଆନ୍ତୁ। ସାଧା ଜିନିଷ ଖାଇଲେ କେତେ ଆନନ୍ଦ, କେତେ ମାନେ ଆନନ୍ଦମୟ ଲାଗୁଛି, କେତେ ବଢ଼ିଆ ମାନେ ସାଧା ସିଧା ଜିନିଷ। ଆଇଁଷରେ କ'ଣ ଅଛି? ଆପଣ କାହିଁ ଖାଉଛନ୍ତି? ଖାଆନ୍ତୁନି ମୋ ଭାଇ ମାନେ। ଆପଣ ମୁଁ ଆପଣଙ୍କୁ ଭକ୍ତି ମାର୍ଗରେ ଆଣିବାକୁ ଚାହୁଁଛି। ଆପଣ ମୋ କଥାଟି ମାନନ୍ତୁ, ଆଇଁଷ ଫାଇଁଷ ଖାଆନ୍ତୁନି। ଆପଣ ଡେଲି ଭାଗବତ ମହାପୁରାଣ ପଢ଼ନ୍ତୁ। ମୁଁ ଆପଣ ଭାଗବତ ମହାପୁରାଣ ଏଥିପାଇଁ ପଢ଼େନି, କାରଣ ଏଇଟା ମେନ୍ ପ୍ରଭୁଙ୍କର ମାନେ କାର୍ଯ୍ୟ କରୁଛି, ମାନେ ଲୋକଙ୍କୁ ପରିବର୍ତ୍ତନ କରୁଛି। ମାନେ ପ୍ରଭୁ କହିନାହାନ୍ତି ଡାଇରେକ୍ଟ ସମସ୍ତଙ୍କୁ ମାନେ ସବୁ ଜିନିଷ କହିଦେବା ପାଇଁ। ମୁଁ ଆପଣଙ୍କୁ ସବୁ ଜିନିଷ କହିବା କଥା ନୁହଁ। ମୁଁ ଆପଣଙ୍କୁ ଆଗେ ଫାଷ୍ଟ କହିବା କଥା, ଭାଗବତ ପଢ଼ନ୍ତୁ। ମୁଁ ଆପଣଙ୍କୁ ବି ଆଗରୁ କହିଛି, ଭାଗବତ ପଢ଼ନ୍ତୁ ସକାଳେ ଏବଂ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ତ୍ରିସନ୍ଧ୍ୟା କରନ୍ତୁ। ତ୍ରିସନ୍ଧ୍ୟାରେ ପ୍ରଥମତଃ ଓମକାରରୁ ଆପଣ ଷ୍ଟାର୍ଟ କରିବେ, ଆଉ ସେକେଣ୍ଡ ତ ଆପଣ ପ୍ରଭୁଙ୍କ ଦଶ ଅବତାର, ଦୁର୍ଗା ମାତା ସ୍ତୁତି, 16 ନାମ, ମାଧବ ନାମ, ଅନୁଯୋଗ କଳ୍କୀ ମହାମନ୍ତ୍ର, ତାପରେ ସମାପ୍ତ କରିବେ। ତମେ ମାତା, ତମେ ପିତା ପିତା, ତମେ ଷ୍ଟାର୍ଟ କରିବ, ଆପଣ ସେଇଠୁ ସରେଇବେ। ଆଉ ମୁଁ ଆପଣଙ୍କୁ ସବୁ ତ କହିଦେଲି। ଆଉ ମୁଁ ସମୟ ଅଧିକ ବ୍ୟର୍ଥ ନ କରିକି ମୁଁ ବୁଝୁଛି।
ମୁଁ ଛାଡ଼ିଥିଲି। ସେଠାରେ ଦୁର୍ଗାଙ୍କ ଆଦେଶରେ କାମ ହେବ। ଗଙ୍ଗା ବୈତରଣୀ ଗୟା ବିରଜା ମନ୍ଦିର ମଧ୍ୟରେ ଥିବା ନାଭି ଗୟା। ଆମ ଯେଉଁ ସେଠାରେ ମାନେ ଯେଉଁ ଦୁର୍ଗା ମାଧବଙ୍କ ଯେଉଁ ଦୁର୍ଗାଙ୍କର ଆଦେଶରେ ସବୁ ଯାଜନଗରରେ କାମ ହେବ। ଗଙ୍ଗା ବୈତରଣୀ ଗୟା ବିରଜା ମନ୍ଦିର ଥିବା, ମାନେ ଆମ ଯାଜନଗରରେ ବିରଜା ମା ବିରଜାଙ୍କର ଗୋଟେ ଅଛି ନାଭି ଗୟା, ମାନେ ଲେଖା ହେଇଛି ଗଙ୍ଗା ବୈତରଣୀ ଗୟା ବିରଜା ମନ୍ଦିର ମଧ୍ୟରେ ଥିବା ନାଭି ଗୟା। ମାନେ ଗଙ୍ଗା ବୈତରଣୀ ଆଉ ସେଇ ଯେଉଁ ବିରଜା ମନ୍ଦିର ଇଏରେ ମଧ୍ୟରେ ଗୋଟେ ଅଛି ନାଭି ଗୟା, ଯେଉଁଟା ମୁଁ ସେ ମନ୍ଦିରକୁ ଯାଇଥିଲି, ନାଭି ଗୟା ଦେଖିଥିଲି ଯାଇଛି। ସେ ଗୋଟେ ଭିତରେ ଅଛି। ସେଠି ବହୁତ ଲୋକଙ୍କୁ ଯେଉଁ ପିଣ୍ଡଦାନ କ'ଣ ଦିଅନ୍ତି, ଭୋଗ ଫୋଗ ମାନେ ଯେଉଁ ଚଢ଼ାନ୍ତି, ସେଠି ଥୁଅନ୍ତି ବି। ଆଉ ନାଭି ଗୟା ତ ମୁଁ ଦେଖିଛି ଯେ ଏତେ ନାହିଁ। ଏ ଯେଉଁ ଦିନ ଏକତ୍ର ହେବ, ମାନେ ନାଭି ଗୟାରେ ଗଙ୍ଗା ବୈତରଣୀ ଗୟା, ମାନେ ଗଙ୍ଗା ବୈତରଣୀ ଗୟା ବିରଜା ମନ୍ଦିରରେ ଥିବା ନାଭି ଗୟାରେ ଯେପର୍ଯ୍ୟନ୍ତ ମିଶିବ, ଏସବୁ ମିଶିବ, ସେଉଁ ଦିନ ଯେ ଯେଉଁଦିନ ଏକତ୍ର ହେବ, ତାହାର ଏକ ମାସ ପରେ, ତାର ମାସେ ପରେ ସୁଧର୍ମା ସଭା ହେବ, ଯେଉଁ ଯାଜନଗର ଯେଉଁଟା ହେବ। ଏହି ସଭାରେ ଦାୟିତ୍ୱ ବ୍ରହ୍ମା ନେବେ। ମାନେ ବ୍ରହ୍ମା ସ୍ୱୟଂ ଆସିକି ଏହାର ଦାୟିତ୍ୱ ନେବେ, ମାନେ ଦାୟିତ୍ୱ ପାଳନ କରିବେ। ଯେଉଁ ମିଶିବ, ଯେଉଁ ସୁଧର୍ମା ସଭା ହେବ, ସେ ଆସିବେ, ନେବେ, ପରିଷ୍କାର କରି ଶୁଣାଇ ଦେବେ। ପୃଥିବୀରେ ଏହିପରି ଭାବରେ ଶାସନ ଚାଲିବ। ମାନେ ସେତେବେଳେ ପ୍ରଭୁଙ୍କ ଆଦେଶରେ ପ୍ରଭୁ ହେବେ ରାଜା, ଆମେ କ'ଣ ପ୍ରଭୁଙ୍କର ପ୍ରଜା, ମାନେ ପ୍ରଭୁଙ୍କ ଭକ୍ତ ପ୍ରଜା ପରି ପ୍ରଜା। ତାଙ୍କ ରାଜାଙ୍କ ଆଦେଶ ଆମର ମାନିବା। ଯେହେତୁ ମାନେ ରାଜଗୁରୁ ଆଗରୁ ରାଜା ମହାରାଜାଙ୍କ କଥା ଆମେ ପ୍ରଜାମାନେ ମାନୁଥିଲୁ। ଏବେ ବି ପ୍ରଭୁ ଆମ ରଜା, ପ୍ରଭୁ ଆମ ରାଜା, ଆମେ ତାଙ୍କ ପ୍ରଜା। ଆମେ ତାଙ୍କ କଥା କାହିଁକି ମାନିବୁନୁ? ସିଏ ଯେମିତିଆ ଶାସନ କରିବେ, ଆମେ ସେପରି ଶାସନ କରିବୁ। ଯେତେବେଳେ ଆପଣଙ୍କୁ ଆଉ ଗୋଟେ ମେନ୍ କଥା କହୁଛି ଯେ ସତ୍ୟଯୁଗ ଆପଣ ମାନବ ହେବାକୁ ହେଲେ ଆପଣଙ୍କୁ ଭାଗବତ ପଢ଼ିବାକୁ ପଡ଼ିବ ପ୍ରଥମ। ସେକେଣ୍ଡ, ଆପଣଙ୍କୁ ତ୍ରିସନ୍ଧ୍ୟା କରିବାକୁ ପଡ଼ିବ ଦ୍ୱିତୀୟ। ତୃତୀୟ, ଆପଣଙ୍କୁ ମିଛ ଆପଣ କେବେ କହିବେନି। ମିଛ କହିବା ଯେ ମହାପାପ, କିନ୍ତୁ ମାନେ ଜଣର ଜୀବନ ରଖିବା ପାଇଁ ମିଛ କହିବାଟା କିଛି ଖରାପ ନୁହଁ, କିନ୍ତୁ ସବୁବେଳେ ମିଛ କହିବାଟା ମହାପାପ, ଭଲ ନୁହଁ। ମିଛ କହିଲେ, ମିଛ କହିବା ମହାପାପ, ସତ କହିବା ଜଗନ୍ନାଥ। ଯିଏ କହିଛି ସତ କହିଛି, ଏଇଟା ସତ କଥା। ମିଛ କହିବା ମହାପାପ। ମିଛ ସବୁବେଳେ କହନ୍ତୁନି। ସତ୍ୟ ଯୁଗ ଆପଣ ମାନବ ହେବାକୁ ଚାହୁଁଛନ୍ତି, ରାଗ, କ୍ରୋଧ, ମୋହ, ମାୟା ଆଉ ସବୁରା କଳିର ପ୍ରଭାବ। ମୋର, ତୋର, ଯେମିତି ହିନ୍ଦୀରେ କୁହନ୍ତି ମେ ତେ ମେ ମେରା ତେରା, ଏରା ହିନ୍ଦୀରେ କୁହନ୍ତି। ମୋର, ତୋର, ଆମର, ଏରା ସବୁ କହିବା କଥା ନା। କଳିର ପ୍ରଭାବ, ମାନେ ଏଟା କଳିର କଥା ଆମେ କହିବାନି। ମୋର ନୁହଁ, ପ୍ରଭୁଙ୍କର, ତୋର ନୁହଁ, ଇଏ ମୋର ପୁଅ, ଇଏ ମୋର ପିଲା, ସେଇଆ ନୁହଁ। ମୋର କେବେ ଲଗେଇବେନି। ଇଏ ପ୍ରଭୁଙ୍କର ସନ୍ତାନ, ପ୍ରଭୁଙ୍କର ପିଲା। କେବେ ମୋର, ତୋର, ଆବେ ଚାବେ କିଛି କହନ୍ତୁ, ଖରାପ କଥା ଜମା କହିବେନି। କଳିର ପ୍ରଭାବ, କଳିର ସବୁ ଶବ୍ଦ, କଳି ସବୁରା ଇଏ କରୁଛି। ଆମେ କେବେ ଆପଣ କହିବେନି। ଆଉ ରାଗକୁ ସବୁବେଳେ କଣ୍ଟ୍ରୋଲ କରିବେ। ସବୁବେଳେ ମାଧବ ନାମ ମନରେ ଆପଣ ଜପ କରିବେ, ମୁକ୍ତି ଲାଭ କରି ପାଇବେ। ମାଧବ ନାମ ବହୁତ ଶକ୍ତି। ମୋ ପ୍ରଭୁ ମାଧବ କଳ୍କୀ ଭଗବାନ, ତାଙ୍କ ବହୁତ ଶକ୍ତି ଅଛି। କେବେ ମିଛ କହିବେନି ଆପଣ ପ୍ରଭୁଙ୍କର ଇଏ ଚାଲିବ। ତାପରେ ଏ ଯେଉଁ ଅମରାବତୀ କଟକେ ତହିଁ ଖଣ୍ଡ ଜ୍ଞାନୀ ରହିବେ, ଥୋକେ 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 ତେଣ ହେବ ଖଣ୍ଡ ଖଣ୍ଡ, ବଉଳ ରାଜ୍ୟ ହେବ 13 ଖଣ୍ଡ। ମୁଁ ଠିକ କହିପାରୁନି। ଅମରାବତୀ କଟକ ତହିଁ ଖଣ୍ଡ ଜ୍ଞାନୀ ରହିବେ ଥୋକେ, ମାନେ ସେ ଅମରାବତୀ ଜ୍ଞାନୀ ଜଣେ ରହିବେ କଟକକୁ, କଟକ ଖଣ୍ଡ ଜ୍ଞାନୀ ରହିବେ ଥୋକେ ହେଇକି। ଆଉ ସେଇଦିନ ଖଣ୍ଡ ଯେଉଁ ଖଣ୍ଡ ଦେଶ ହେବ ଖଣ୍ଡ ଖଣ୍ଡ, ଆମ ଯେଉଁ ଦେଶ ଭାରତ ସେ ଖଣ୍ଡ ଖଣ୍ଡ ହେବ, ବଉଳ ରାଜ୍ୟ ହେବ 13 ଖଣ୍ଡ। ଆମ ଦେଶ ଯେଉଁ ଖଣ୍ଡ ଖଣ୍ଡ ହେଇଯିବ, ସେଥିରୁ 13, ମାନେ ଯେଉଁ ରାଜ୍ୟ ହେବ 13 ଖଣ୍ଡ, ମାନେ 13 ଭାଗରେ ବିଭକ୍ତ ହେଇଯିବ ରାଜ୍ୟ ଗୁଡ଼ା, ଆମର ଯେତିକି ରାଜ୍ୟ ଅଛି। ଆଉ ଆପଣଙ୍କୁ ମୁଁ ତ ବଳଦେବ ରାଜା ମୁଁ ପଢ଼ିଲି। ବିଷ୍ଣୁଙ୍କ 1600 ନାମ। ଓଁ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନ, ଶୟନେ ପଦ୍ମନାଭଶ୍ଚ ବିବାହେ ଚ ପ୍ରଜାପତି, ଯୁଦ୍ଧେ ଚକ୍ରଧର ଦେବं ପ୍ରବାସେ ଚ ତ୍ରିବିକ୍ରମ, ନାରାୟଣ ତନୁ ତ୍ୟାଗେ ଶ୍ରୀଧର ପ୍ରିୟା ସଙ୍ଗମେ, ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦಂ ସଙ୍କଟେ ମଧୁସୂଦନ, କାନନେ ନରସିଂହଶ୍ଚ ପାବକେ ଜଳଶାୟିନ, ଜଳ ମଧ୍ୟେ ବରାହଞ୍ଚ ଗମନେ ବାମନସ୍ତୈବ ପର୍ବତେ ରଘୁନନ୍ଦନ ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ, ସକଳ ସୁମାଧବ, ସକଳ ସୁମାଧବ। ଜୟ ଶ୍ରୀ ମାଧବ। ଆପଣ ମାଧବ ଆମର ପ୍ରଭୁଙ୍କର ନାମକୁ ପ୍ରେମ ସହିତ ଭାବିବେ। ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ। ଜୟ ଶ୍ରୀ ମାଧବ ମହାପ୍ରଭୁ। ପ୍ରଭୁଙ୍କର ନାମ ପ୍ରେମ ଭକ୍ତି ନିଷ୍ଠା ସହିତ ଆପଣ ଜପିବେ। ପ୍ରଭୁ ସ୍ୱୟଂ ପ୍ରଭୁ ମାନେ ପ୍ରହ୍ଲାଦଙ୍କ ପାଇଁ ସେ ସ୍ୱୟଂ ନୃସିଂହ ରୂପ ଧାରଣ କରିଥିଲେ। ନୃସିଂହ ଅବତାର ଯେଉଁ ମୁଁ ଆପଣଙ୍କୁ କହୁଛି, ତବ କର କମଳ ପରେ ନଖ ଶୃଙ୍ଗମ ଦଳିତ ହିରଣ୍ୟ କଶ୍ୟପ ତନୁଭଙ୍ଗ କେଶବ ଦୂତ ନର ରୂପ ଜୟ ଜଗଦୀଶ ହରେ। ପ୍ରଭୁ ତାଙ୍କ ଭକ୍ତ ପ୍ରହ୍ଲାଦ ପାଇଁ ସେ ନୃସିଂହ ଅବତାର ନେଇଥିଲେ। ମାନେ ପ୍ରଭୁ ତାଙ୍କର ଭକ୍ତ ଏତେ ପ୍ରେମ ଭକ୍ତି ପାଇଁ ସେ ନୃସିଂହ ଅବତାର ଜଣେ ଭକ୍ତ ବେଶୀ ନେଇଥିଲେ, ଜଣେ ଭକ୍ତ ପାଇଁ। ଆମେ କାହିଁକି, ମୋତେ ଆପଣ କୁହନ୍ତୁ, ଆମେ କାହିଁକି ପ୍ରଭୁ ମାନେ ପ୍ରହ୍ଲାଦ ତାଙ୍କ ଭକ୍ତ ପାଇଁ ନ ଭକ୍ତ ପରି ନ ହେଇପାରିବା? ପ୍ରଭୁ ବଜରଙ୍ଗବାଲିଙ୍କ ପରି କାହିଁକି ନ ହେଇପାରିବା? ତାଙ୍କ ଏତେ ଭକ୍ତି, ତାଙ୍କ ଇଏ ପ୍ରଭୁଙ୍କ କାର୍ଯ୍ୟରେ ସେ ମାନେ ସବୁବେଳେ ମାନେ ସଫଳିତ, କିନ୍ତୁ ଅସଫଳ କେବେ ହେଇନାହାନ୍ତି। ଅସଫଳ ନିଜକୁ ଭାବିକି ନିଜକୁ ମାନେ ନିଜ ଦେହକୁ ମାନେ ବିନାଶ ସେ ବହୁତ ଇଏ କରିଥିଲେ। ପ୍ରଭୁଙ୍କ ପାଇଁ ସେ ପୁରା ମାନେ ନିସ୍ୱାର୍ଥ ତାଙ୍କ ପ୍ରେମ। ହନୁମାନଜୀଙ୍କୁ ସେ ବଡ଼ ତାଙ୍କର ଉଦାହରଣ ତାକୁ କହିବ। ହନୁମାନଜୀ ତାଙ୍କ ଭଳି ଶ୍ରେଷ୍ଠ ଭକ୍ତ ହେଇନାହାନ୍ତି ଏମିତି। ହନୁମାନଜୀ, ମା ଶବରୀ, ମା ଶବରୀ କଥା ଆପଣ କହୁଛି। ମା ଶବରୀ ପ୍ରଭୁଙ୍କର ଅପେକ୍ଷାରେ ସେ ବୁଢ଼ୀ ହେଇଗଲେ ପଛେ ମା ପ୍ରଭୁଙ୍କୁ ସେ ଲାଷ୍ଟ ସମୟରେ ଦର୍ଶନ କଲେ। ଆଉ ମା ଶବରୀଙ୍କ ମାନେ ମୁଁ ତାଙ୍କ ନାଁ କାହିଁକି ଆପଣଙ୍କୁ କହିଲି, ତାର ବି ମାନେ ଗୋଟେ କାରଣ ଅଛି, ଆପଣ ଟିକେ ଶୁଣନ୍ତୁ କାହିଁକି। କାହିଁକିନା ତାଙ୍କ ପ୍ରଭୁ ଶ୍ରୀରାମ ସେ ତାଙ୍କ କ'ଣ କରିଥିଲେ ଆପଣ ଜାଣିଛନ୍ତି? ଶୁଣନ୍ତୁ, ମୁଁ ସେ ଘଟଣାକୁ ମୁଁ ଆପଣଙ୍କୁ ଆଲୋଚନା କରୁଛି, ମୁଁ ଆପଣଙ୍କୁ କହିନି। ପ୍ରଭୁ ବନବାସ ଯେତେବେଳେ ଥିଲେ, ସେ ଲକ୍ଷ୍ମଣ ତାଙ୍କ ଭ୍ରାତାଙ୍କୁ ଧରିକି ଆସୁଥିଲେ, ବାଟରେ ଯାଉଥିଲେ। ଜାଣିଛନ୍ତି ତାଙ୍କ ଭକ୍ତ ଶବରୀ ସେ ତାଙ୍କୁ ଡାକୁଛନ୍ତି, ଇଏ କରୁଛନ୍ତି। ସେ ଜାଣିଛନ୍ତି ତା ପ୍ରଭୁ ମାନେ ଆସିବେ ଦିନେ ନା ଦିନେ। ସେ କ'ଣ କରନ୍ତି, ଏତେ ତାଙ୍କର ଭକ୍ତି ମୁଁ କହିବାକୁ ମାନେ କଥା ପଦେ ମୁଁ ମାନେ ବାହାର କରିପାରୁନି। କାରଣ ମାନେ ସେ ଡେଲି ମାନେ ସବୁଦିନ ଫୁଲ ସବୁ ମାନେ ଜଙ୍ଗଲରୁ ସଂଗ୍ରହ କରିକି ପ୍ରଭୁ ତାଙ୍କ ବାଟ ଚାହାନ୍ତି, ପ୍ରଭୁ କେମିତି ତାଙ୍କ କୁଟୀର ଘରକୁ ଆସିବେ। ତାଙ୍କ କୁଟୀର ଘରୁ ପୁରା ଜଙ୍ଗଲ ଅଧା ଯାଏଁ ଫୁଲ ବିଛେଇ ଦିଅନ୍ତି, ମାନେ କୁଟ କୁଟ କରିକି, ଯେମିତି ଆମର ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ଯେଉଁ ଛୋଟ ଛୋଟ ଯେଉଁ ସରୁ ସରୁ ଯେଉଁ ଫୁଲ ଗଦେଇକି କେଉଁଠି ମାନେ ଲାଇନ୍ କରିକି ଆସିଥିବ, ଜଣେ କି ଚାଲିକି ଆସିବେ କେତେ ସୁନ୍ଦର ଲାଗେ। ଯେ ମାନେ ଯିଏ ଚାଲୁଥିବ ତାକୁ ସୁନ୍ଦର ଲାଗିବ, କେତେ ଆନନ୍ଦ ଲାଗିବ। ମାନେ ପ୍ରଭୁଙ୍କ ପାଦରେ ଯେପର୍ଯ୍ୟନ୍ତ ଗୋଟେ କଣ୍ଟା ନ ଫୁଟିବ, ମାନେ କୋମଳ ପାଦରେ, ସେଥିପାଇଁ ଶବରୀ ମା ସବୁଦିନ ପ୍ରଭୁଙ୍କ ପାଇଁ ଫୁଲ ଆଣିକି ତାଙ୍କ କୁଟୀର ତଳେ ଯାଇ ଗଦାନ୍ତି ଆଉ ଫୁଲ ଚନ୍ଦନ ଲଗାନ୍ତି। ପ୍ରଭୁ କେମିତି ଦର୍ଶନ ପାଇବେ, ପ୍ରଭୁ କେମିତି ଇଏ କରିବେ ପାଇବେ। ସେ ତାଙ୍କର ବୁଢ଼ୀ ହେଇଗଲେ ପଛେ ସେ ପ୍ରଭୁଙ୍କୁ ପାଇଲେ। ପ୍ରଭୁ ଦିନେ ଦିନେ ଆସିବେ ତାଙ୍କର ଥିଲା, ସେ ଆସିଲେ ପ୍ରଭୁ ଚାଲି ଚାଲି ଆସିଲେ। ଆଉ ଗୋଟେ ବଡ଼ କଥା ପ୍ରଭୁଙ୍କ ଇଏ ମାନେ ଶବରୀ ମାଙ୍କ ଇଏ ତ ପ୍ରଥମ ଗଲା। ସେକେଣ୍ଡ ସେ ଶବରୀ ମା କ'ଣ କଲେ, ତାଙ୍କ ପ୍ରଭୁ ସେ ଆସିବା ପାଇଁ ସେ ଯେଉଁ ବରକୋଳି ନୁହଁ ବରକୋଳି, ସେ ଖଟା ମିଠା ଦୁଇ ପ୍ରକାର ବଡ଼ କୋଳି ଥାଏ। ତାଙ୍କ ପ୍ରଭୁଙ୍କ ପାଟିରେ ଖଟାଟା କାଳେ ଆସିବନି, ପ୍ରଭୁଙ୍କୁ ଭଲ ଲାଗିବନି, ସେ ପ୍ରଭୁ ବିଚାର ଖରାପ ଲାଗିବ କି ତା ପାଟିକୁ। ସେଥିପାଇଁ ସେ କୋଳିକୁ ଅଧା ଖଣ୍ଡିଆ କରି ଖାଇକି ଚାଖନ୍ତି, ମିଠାଟା କୋଉଟା ଖଟାଟା କୋଉଟା ସେ ଚାଖିକି ରଖନ୍ତି ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ମିଠା ଫଳ ଖାଇପାରିବେ। ତାହେଲେ ଦେଖନ୍ତୁ କେତେ ଭକ୍ତି ପ୍ରଭୁଙ୍କ ପାଇଁ। ସେ ଅଇଁଠା କରିଦେଲେ ଲକ୍ଷ୍ମଣ ତାଙ୍କ ଯେଉଁ ଭ୍ରାତା, ସିଏ ମାନେ ଭାବୁଥିଲେ କ'ଣ ଅଇଁଠା କରିଦେଇଛନ୍ତି, ମାନେ ଅଇଁଠା କୋଳି ଖାଇଥିବା କୋଳି ରଖା ହେଇଛି, ସେ ଖାଇବାକୁ ଖାଉନଥିଲେ। ପ୍ରଭୁ ଶ୍ରୀରାମ କହିଲେ ଖାଅ ତମେ। ଏ ପ୍ରଭୁ ମାନେ ଭକ୍ତର ନିଷ୍ଠା ଭକ୍ତି ଇଏରେ ମାନେ ଖାଇବାଟା ମାନେ ଅମୃତ ତୁଲ୍ୟ, ଅମୃତ ପରି। ମାନେ ଭକ୍ତ ପାଇଁ ପ୍ରଭୁ ମାନେ ସବୁ କିଛି କରିପାରିବେ। ମାନେ ସିଏ ସେଇ ଅଇଁଠା କୋଳି ବି ସେ ଚାଖିଲେ, ଖାଇଲେ, ବଢ଼ିଆ ଲାଗୁଛି ସେ କହିଲେ। ଆଉ ସେ ଦର୍ଶନ କରିକି ବି ଶବରୀମା ଦର୍ଶନ କଲେ, ସେ ପ୍ରଭୁ ବି ଗଲେ। ଆଉ ପ୍ରଭୁ ଶବରୀମାଙ୍କ କଥା ଗଲା, ହନୁମାନଜୀଙ୍କ କଥା ହେଲା, ଭକ୍ତ ପ୍ରହ୍ଲାଦଙ୍କ କଥା ବି ଗଲା। ମାନେ ବଡ଼ ଭକ୍ତ ଥିଲେ ପ୍ରଭୁଙ୍କର। ମୁଁ ତିନି ଜଣ ଜାଣିଛି, ଅଧିକ କିଛି ତାଙ୍କ ଭକ୍ତ ବି ଅଛନ୍ତି ମୁଁ ଜାଣିନି, ଆଉ ଅଧିକ ଇଏ କରିବା ଚାହୁଁନି। ପ୍ରଭୁଙ୍କର ମାଧବ ନାମ ଗଲା ଅନଜୋର କଳ୍କୀ ମହାମନ୍ତ୍ର। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ଜୟ ଶ୍ରୀ ମାଧବ ପ୍ରଭୁ। ପ୍ରଭୁଙ୍କର ଜୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓಂ ନମୋ ବ୍ରହ୍ମା ବ୍ରାହ୍ମଣ୍ୟ ଦେବାୟ ଗୁରୁ ବ୍ରାହ୍ମଣ ହିତାୟଶ୍ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓಂ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟ ଅନନ୍ତ ମାଧବଙ୍କର ଜୟ। ଓಂ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟାନନ୍ଦ ମାଧବଙ୍କର ଜୟ। ଓಂ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ପରବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟାନନ୍ତ ମାଧବ ଜୟ ଜୟ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ। ଜୟ ମା ମହାଲକ୍ଷ୍ମୀଙ୍କର ଜୟ। ଜୟ ମା ବୈଷ୍ଣୋ ଦେବୀଙ୍କର ଜୟ। ଜୟ ମା ବୈଷ୍ଣୋ ଦେବୀଙ୍କ ଜୟ। ଜୟ ମା ବୈଷ୍ଣୋ ଦେବୀଙ୍କ ଜୟ। ସର୍ବାଦେବ ଦେବୀଙ୍କ ଜୟ। ସର୍ବାଦେବ ଦେବୀଙ୍କ ଜୟ। ସର୍ବାଦେବ ଦେବୀଙ୍କ ଜୟ। ସୁଧର୍ମା ମହା ମହାସଂଘ କି ଜୟ। ସୁଧର୍ମା ମହାସଂଘ କି ଜୟ। ସୁଧର୍ମା ମହାସଂଘ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ସତ୍ୟ ସନାତନ ଧର୍ମ କି ଜୟ। ହେ ମହାପ୍ରଭୁ, ସମସ୍ତ ଭକ୍ତ ଶୀଘ୍ର ଏକତ୍ରିତ ହୁଅନ୍ତୁ, ବୋଲ ଆନନ୍ଦ ଏକବାର ହରି ହରି। ହେ ମହାପ୍ରଭୁ, ସମସ୍ତ ଭକ୍ତ ଶୀଘ୍ର ଏକତ୍ରିତ ହୁଅନ୍ତୁ, ବୋଲ ଆନନ୍ଦ ଏକବାର ହରି ହରି। ହେ ମହାପ୍ରଭୁ, ସମଗ୍ର ବିଶ୍ୱ ସମସ୍ତ ଭକ୍ତ ଶୀଘ୍ର ଏକତ୍ରିତ ହୁଅନ୍ତୁ, ବୋଲ ଆନନ୍ଦ ଏକବାର ହରି ହରି। ହେ ମହାପ୍ରଭୁ, ହେ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ସ୍ଥାପନ କରନ୍ତୁ, ବୋଲ ଆନନ୍ଦ ଏକବାର ହରି ହରି। ହେ ମହାପ୍ରଭୁ, ହେ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ସ୍ଥାପନ କରନ୍ତୁ, ବୋଲ ଆନନ୍ଦ ଏକବାର ହରି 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 ହରି। ହେ ମହାପ୍ରଭୁ, ହେ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀର ସ୍ଥାପନ କରନ୍ତୁ, ଧର୍ମ ସ୍ଥାପନ କରନ୍ତୁ, ବୋଲ ଆନନ୍ଦ ଏକବାର, ଆନନ୍ଦ ଏକବାର ହରି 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 ହରି। ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ, ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହେଉ, ବୋଲ ଆନନ୍ଦ ଏକବାର ହରି ହରି। ହେ ମହାପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ, ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହେଉ, ବୋଲ ଆନନ୍ଦ ଏକବାର ହରି ହରି। ହେ ମହାପ୍ରଭୁ, ଆପଣ ଇଚ୍ଛା ପୂର୍ଣ୍ଣ ହେଉ, ସନାତନ ଧର୍ମ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହେଉ। ବୋଲ ଆନନ୍ଦ ଏକବାର ହରି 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 ହରି। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ପ୍ରଭୁଙ୍କର ଦଶ ଅବତାର, ଦୁର୍ଗା ମା ସ୍ତୁତି, 16 ନାମ, ମାଧବ ନାମ, ଅନନ୍ତ କଳ୍କ ନାମ ସମାପ୍ତ କଲୁ ଏବଂ ଭାଗବତ ପାଠ କଲୁ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ମୁଁ ଆପଣଙ୍କୁ ମୋ ଭାଇ ଓ ମା ମାନେ, ଆପଣଙ୍କୁ ଆଉ ଗୋଟେ କଥା ମୁଁ ସ୍ମରଣ କରିବାକୁ ଚାହୁଁଛି। ଆପଣ ଭାଗବତ ଯେତେବେଳେ ପଢ଼ୁଛନ୍ତି, ଆପଣ ଯଦି ମୁଁ ଜାଣିନି କ'ଣ ମୁଁ ଲାଗୁଛି ଖଟୁଲି ଭଳିଆ କ'ଣ ଜିନିଷଟେ, କିନ୍ତୁ ଷ୍ଟାଣ୍ଡ ଆପଣ କିଣନ୍ତୁ, ଯେଉଁଥିରେ ଆପଣ ଭାଗବତ ପଢ଼ିପାରିବେ। ତଳେ ଥୋଇଲେ ଆମ ଭାଗବତ ମହାପୁରାଣ ଅବମାନ, ମାନେ କୃଷ୍ଣଙ୍କର ସବୁ ବାଣୀ ବି ଏଥିରେ ଅଛି, ଗୋପଲୀଳା ସବୁ ଅଛି। ଆମ ପ୍ରଭୁଙ୍କୁ ଅପମାନ ହେଲେ ଭଲ ନୁହଁ, ପ୍ରଭୁ ରୁଷ୍ଟ ହେବେ, ରାଗିବେ। ମାନେ ତ ଭକ୍ତ ଏମିତି ତାଙ୍କୁ ଅବମାନ କଲେ। ଆପଣ ଯେମିତି ଆପଣଙ୍କ ଡ୍ରେସ୍ ପ୍ୟାଣ୍ଟକୁ ଯେମିତି ସଜାଡ଼ୁଛନ୍ତି, ଧୋଉଛନ୍ତି, ଧୋଇବା କଥା କହୁନି, ସଜାଡ଼ୁଛନ୍ତି, ଏମିତି ପ୍ରଭୁଙ୍କର ମାନେ ଶ୍ରୀମଦ୍ ଭାଗବତ ମହାଗୀତା ଇଏକୁ ବି ସଜାଡ଼ିକି ରଖନ୍ତୁ, ମାନେ ଭଲ ଜାଗାରେ ରଖନ୍ତୁ। ତାମାନେ ଆପଣଙ୍କ ଥୋଇଦେବେ ପକେଇଦେବେ ନୁହଁ, ପ୍ରଭୁଙ୍କର ମହା ଦିବ୍ୟ ଜିନିଷ, ସେ ସବୁ ପ୍ରଭୁଙ୍କ ଜିନିଷ ଲେଖା ହେଇଛି। ଜୟ ଶ୍ରୀ ମାଧବ। ଆପଣ ଯଦି ଷ୍ଟାଣ୍ଡ ରଖିବେ ଭଲ। ଚତୁର୍ଦଶ ଅଧ୍ୟାୟ। ଚଉଦେ ନାନାଦି ଅରିଷ୍ଟି ଦେଖିଣ ବ୍ୟାକୁଳ ଯୁଧିଷ୍ଠି। ଅର୍ଜୁନ ମୁଖରୁ ଶୁଣିଲେ ଶ୍ରୀକୃଷ୍ଣ ଲୀଳା ସମ୍ବରିଲେ। ସୂତବାଚ। ଅର୍ଜୁନ ରାଜାର ବଚନେ ଗଲା ଯେ ଦ୍ୱାରକା ଭୁବନେ। ବନ୍ଧୁ ବାନ୍ଧବ ତୋଷ ଆସେ ସ୍ନେହ ଜଡ଼ିତ ମୋ ପାଶେ। ମାୟା ମନୁଷ୍ୟ ରୂପେ ହରି ଛଦ୍ମେ ଗୃହ ବାସ କରି। ସଂସାର ଯାର ଖେଳ ଘର ବ୍ରହ୍ମା ଶଙ୍କରେ ଅଗୋଚର। ବିଚାର ତାର ଜାଣିବାରେ ମିଳିଲା ଦ୍ୱାରକା ନଗରେ। କେତେ ମାସ ତହିଁ ରହି କୃଷ୍ଣର ପାଦେ ଚିତ୍ତ ଦେଇ। ଏମନ୍ତେ ଗଲା ଦିନା କେତେ ଚଞ୍ଚଳ ଯୁଧିଷ୍ଠିର ଚିତ୍ତେ। ଅର୍ଜୁନ ନ ମିଳିଲା ପାଶେ ଘୋର ଅଦ୍ଭୁତ ଦେଖେ ତ୍ରାସେ। କାଳର ଗତି ବିପରୀତ ଅଧର୍ମେ ପ୍ରାଣୀଙ୍କର ଚିତ୍ତ। ପାପ ଆଚାର କଲେ ଦମ୍ଭେ ଯନ୍ତ୍ରିତ କାମ କ୍ରୋଧ ଲୋଭେ। ମିତ୍ର ସୁହୃଦ ଶଠମତି ପିତା ମାତା ଯେ ଭ୍ରାତା ଜ୍ଞାତି। ସ୍ୱାମୀ ଭାର୍ଯ୍ୟା ପୁତ୍ର ମେଳେ ରାତ୍ରି ଦିବସ କଳି କଳେ ନିରତେ। ଅରିଷ୍ଟ ସୂଚକ ପ୍ରକାଶ ହୋଇଲା ଅନେକ। ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପବର। ଭୀମସେନକୁ ରାଇ ପାଶେ କହନ୍ତି ଆପଣା ବିଶ୍ୱାସେ। ଯୁଧିଷ୍ଠିର ଉବାଚ। ଅର୍ଜୁନ ଦ୍ୱାରକା ଭୁବନେ ଗଲା ବାନ୍ଧବ ଦରଶନେ। କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଜାଣିବା ପାଇଁ ନାନା ରଙ୍ଗେ। ଏବେ ସପତ ମାସ ଗଲା ତେବେ ହେ ଅର୍ଜୁନ ନଇଲା। କିବା କେବକ ବିପରୀତ ତେଣୁ ଚଞ୍ଚଳ ମୋର ଚିତ୍ତ। କି ହେତୁ ମୋର ପାଶ ଛାଡ଼ି ଅର୍ଜୁନ ରହେ ଲୋଭ ବଢ଼ି। ଏହା ତ ଜାତି ନ ପାରଇ ଭୟେ ବ୍ୟାକୁଳ ମୋର ଦେହି। ନାରଦ କହିଗଲେ ମୋତେ ସେ କାଳ ହେଲା ବା ପ୍ରାପତେ। କ୍ରୀଡ଼ାର ଶରୀର ଉଚ୍ଛନ୍ନ କିବା ଛଳିଲେ ଭଗବାନ। ସେ ହରି ସ୍ନେହ ଅପ୍ରମାଦେ ମୁଁ ଯେ ବସିଲି ରାଜପଦେ। ଦାରା ସମ୍ପଦ ପ୍ରାଣ ମୋର ସର୍ବମଙ୍ଗଳ ଦାମୋଦର। ସକଳ ରାଜା ମୋର ପାଦେ ଖଟନ୍ତି ଯାହାର ପ୍ରସାଦେ, ତାହାର ଭଲେ ଭଲ ମୋର ସେହି ସେ ହରି ଶରଣ ମୋଦର। ଦେଖ ପ୍ରତ୍ୟକ୍ଷ ବୃକୋଦର। ଦିଶେ ଆକାଶ ଅନ୍ଧକାର ବିବିଧ ଉତ୍ପାତ ନ ଗନେ, ତେଣୁ ସଂଶୟ ମୋର ମନେ। ଭୂମି ଆକାଶ ପ୍ରାଣୀ ମନ ଭୟେ କମ୍ପନ୍ତି ଛନ ଛନ। ମୋହର ମନ ବୁଦ୍ଧି ଚିତ୍ତେ କମ୍ପେ କଦଳୀ ଯେହ୍ନେ ବାତେ। ଅରିଷ୍ଟ ସୂଚକ ସ୍ୱଭାବ ଏ ଯେ ନିକଟେ ଦୁଃଖ ଦେବ। ଉରୁ ଲୋଚନ ବାହୁମାନ ବାମ ସ୍ଫୁରେ ଘନ ଘନ। ଭୟେ କମ୍ପଇ ମୋ ଶରୀର ଦେଖ ପ୍ରତ୍ୟକ୍ଷ ବୃକୋଦର। ରବି ଉଦୟ କାଳେ ଆସି ଶୃଗାଳ ଯୂଥେ ଯୂଥେ ବସି। ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରି। କରନ୍ତି ଭୟଙ୍କର ନାଦ ଏ ସେ ସୂଚକ ପରମାଦ। କୁକୁର ମୋର ମୁଖ ଚାହିଁ ନିର୍ଭୟେ ରୋଦନ କରଇ। ଶୃଗାଳେ ମୋର ବାମ ଭାଗେ ବେଗେ ପାଳନ୍ତି ଦକ୍ଷ ମାର୍ଗେ। ଆବର ଶୁଭ ପଶୁ ଯେତେ ମୋତେ ଭଜନ୍ତି ବିପରୀତେ। ଏ ମୋର ଗଜ ଅଶ୍ୱ ଯେତେ ମୋତେ ଚାହାନ୍ତି ଅଶ୍ରୁ ନେତ୍ରେ। ଯମର ଦୂତ ପ୍ରାୟେ ଆସି ଉଲୁକ ମୋର ଆଗେ ବସି। ଶରଦେ କମ୍ପଏ ମେଦିନୀ ମୋର ଚାହାନ୍ତେ ନୋହେ ତୁନି। ପ୍ରତି ଉଲୁକ ମୁଖ ରାବେ ରାବଇ ଭୟଙ୍କର ଭାବେ। ଏହା କରବେ ଶୂନ୍ୟ ମହୀ ପ୍ରଜାଏ ନ ରହିବେ କେହି। ଦେଖ ଏ ଧୂମ ଦଶ ଦିଶେ ଅନ୍ଧାର ପ୍ରାୟ ମହୀ ଦିଶେ। ପର୍ବତ ତୁଲେ ବସୁନ୍ଧରୀ କମ୍ପଇ ଘୋର ନାଦ କରି। ନିର୍ମେଘେ ନିର୍ଘାତ ଶୁଭଇ ବିଜୁଳି ତେଜ ଝଟକଇ। ବାୟୁ ବହଇ ଖରତର ଧୂଳିରେ ଦିଗ ଅନ୍ଧକାର। ରୁଧିର ବରଷନ୍ତି ମେଘେ ଆମିଷ ଗନ୍ଧ ସର୍ବଦିଗେ। ସୂର୍ଯ୍ୟର ଦେହେ ନାହିଁ ତେଜ ଦେଖ ଆକାଶେ ଗ୍ରହ ଯୁଦ୍ଧ। ଦିଗେ ଦିଶନ୍ତି ଭୂତ ଗଣେ ଯେହ୍ନେ ପୂରିତ ଅଗ୍ନିବାଣେ। କ୍ଷୁଭିତ ଦିଶେ ନଦୀ ନଦ କରନ୍ତି ସିନ୍ଧୁ ପ୍ରାୟେ ନାଦ। ଜନ୍ତୁଙ୍କ ମନ ସେହି ମତେ ଅଦ୍ଭୁତ ପୂରିଲା ଜଗତେ। ଅନଳ ଲିଭେ ଭୂତ ଧାରେ କାଳ କି ପ୍ରବେଶ ସଂସାରେ। ବସ୍ତ୍ର ନ କରେ କ୍ଷୀର ପାନ ଗାଈ ନ କରେ କ୍ଷୀର ଦାନ। ତୃଣ ନର ଚରି ଅଶ୍ରୁ ମୁଖେ ବୃଷଭ ଗୋଷ୍ଠେ ରହେ ଦୁଃଖେ। ହରଷେ ନ କରଇ ନାଦ ଦେଖ ଅଦ୍ଭୁତ ପରମାଦ। ଦେବତା ପ୍ରତିମା ଚଞ୍ଚଳେ ରୋଦନ୍ତି ତନୁ ଘର୍ମ ଜଳେ। ଏ ଜନପଦ ଗ୍ରାମ ମାନ ନଗର ଆବର ଉଦ୍ୟାନ। ବନ ଆଶ୍ରମେ ଯେତେ ଜଳେ ମୁହିଁ ତା ଦେଖଇ ନୟନେ। ସର୍ବେ ଦିଶନ୍ତି ତହ ଶିରୀ ଚଳଚଞ୍ଚଳ ବନଗିରି। ବାହ୍ୟ ଅନ୍ତର ସର୍ବ ଚାହିଁ ମୁହିଁ ଏମନ୍ତ ବିଚାରଇ। ଶ୍ରୀକୃଷ୍ଣ ପାଦ ଲାଗି ମହୀ ଅତି ସୁନ୍ଦର ବିରାଜଇ। ସେ ପାଦ କିବା ଶୂନ୍ୟ ଗଲା ଅବନୀ ଏମନ୍ତ ଦିଶିଲା। ସୂତବାଚ ଏମନ୍ତ କହୁଁ ଭୀମ ଆଗେ ଧର୍ମନନ୍ଦନ ଉଦର ବେଗେ। ଭୟେ କମ୍ପନ୍ତି ଛନ ଛନ ତକ୍ଷଣେ ମିଳିଲା ଅର୍ଜୁନ। ରାଜା ଚରଣ ତଳେ ପଡ଼ି ଅଜ୍ଞାନେ ନମସ୍କାର ହୁଡ଼ି।
ଲୋଚନୁ ବହେ ଅଶ୍ରୁ ଜଳ, ଦେହେ ବ୍ୟାପିଛି ଶ୍ରମ ଝାଳ। ଅର୍ଜୁନ ଦେଖି ଧର୍ମସୁତ, ତକ୍ଷଣେ ଛାଡ଼ି ଭୀମ ହସ୍ତ। ନିସ୍ତେଜ ଦେଖି ତାର ଗାତ୍ର, ବ୍ୟାକୁଳେ ହୃଦୟ କମ୍ପିତ। ବନ୍ଧୁ ସୁହୃଦ ମଧ୍ୟ ଥାଇ, ପୁଛନ୍ତି ଅର୍ଜୁନକୁ ଚାହିଁ। ନାରଦ ବଚନ ସୁମରି, ଅନ୍ତରେ ଚିନ୍ତି ନରହରି। ଅର୍ଜୁନ ମୁଖ ଚାହିଁ ଭଣି, ଛନ୍ନ ବଦନେ ନୃପମଣି। ଯୁଧିଷ୍ଠିର ଉବାଚ, ଶୁଣ ଅର୍ଜୁନ ସାବଧାନେ, ଦ୍ୱାରକାପୁରେ ବନ୍ଧୁ ଜନେ ସୁଖେ ଅଛନ୍ତି ନା ସମସ୍ତେ? ଯାଦବ ବଂଶ ଯେ ସପତେ, ସୁତ ମୋହର ମାତାମହ। ସେ ଭଲେ ଅଛନ୍ତି କି କହ? ମାତୁଳ ଅକ୍ରୂର ତୁଲେ, ସ୍ୱର୍ଗୃହେ ଅଛନ୍ତି ନା ଭଲେ? ଦେବକୀ ଆଦି ନାରୀ ଯେତେ, ସୁଖେ ଅଛନ୍ତି ନା ସମସ୍ତେ? ଦେବକ ଉଗ୍ରସେନ ଦୁଇ, ଭଲେ କି ଛନ୍ତି ବେନି ଭାଇ। ଜୟନ୍ତ ଗଦ ଯେ ଶରଣ, ଏ ଆଦି ମାତୁଳ ନନ୍ଦନ। ଆମ୍ବ ସାତ୍ୟକୀ ହଳଧର, କହ କୁଶଳ ତାହାଙ୍କର। ଯାଦବ ବଂଶେ ମହାରଥ, ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ। ତାର କୁମର ଅନିରୁଦ୍ଧ, ଅତି ଗମ୍ଭୀର ମହାଯୋଦ୍ଧ। ସୁଷେଣ ସୁମିତ୍ର ସମିତେ, ଭଲେ କି ଛନ୍ତି କୃଷ୍ଣ ସୁତେ। ଋଷଭ ଆଦି ମହାବୀରେ, ସୁଖେ କି ଅଛନ୍ତି ନଗରେ? ଗୋବିନ୍ଦ ଅନୁଚର ଯେତେ, ସୁଖେ ଅଛନ୍ତି ନା ସମସ୍ତେ? ସୁନନ୍ଦ ନନ୍ଦ ଆଦି ଯେତେ, ଉଦ୍ଧବ ମନ୍ତ୍ରୀର ସମିତେ। ରାମ ଗୋବିନ୍ଦ ସୁଦାଶ୍ରିତେ, ସର୍ବେ ଅଛନ୍ତି ଟିକି ସୁସ୍ଥେ। ନିଶ୍ଚିନ୍ତେ ଭୁବନେ ଅଛନ୍ତି, ଆମ୍ଭ କୁଶଳ ପଚାରନ୍ତି। କରୁଣା ସିନ୍ଧୁ ନନ୍ଦବାଳ, ବ୍ରାହ୍ମଣ୍ୟ ଭକତ ବତ୍ସଳ। ବନ୍ଧୁ ବାନ୍ଧବ ତୁଲେ ବସି, ସୁଧର୍ମା ମଧ୍ୟ ବ୍ରହ୍ମରାଶି। ଲୋକ ମଙ୍ଗଳ କ୍ଷେମ ଅର୍ଥେ, ଯାହାର ଜନ୍ମ ଏ ଜଗତେ। ସେ ହରି ଅଛନ୍ତି ନା ଭଲେ? ରୋହିଣୀ ସୁତ ରାମ ତୁଲେ। ତାହାର ଭୁଜ ଆଶ୍ର କରି, ଯାଦବେ ବିଷ୍ଣୁ ତେଜ ଧରି। ମହାପୁରୁଷ ଯୋଗ ବନ୍ଧେ, କ୍ରୀଡ଼ନ୍ତି ପରମ ଆନନ୍ଦେ। ଯାର ଚରଣେ ସେବା କରି, 16 ସହସ୍ର କୃଷ୍ଣ ନାରୀ। ସତ୍ୟାର ଛଳେ ଇନ୍ଦ୍ର ଜିଣି, ନନ୍ଦନ ବନୁ ଚକ୍ରପାଣି। ଲୀଳାରେ ଜିଣି ସଚିନାଥ, ବଳେ ଉପାଡ଼ି ପାରିଜାତ। ଯାହା ବିଳାସେ ଇନ୍ଦ୍ର ନାରୀ, ସେ ପୁଷ୍ପ ବିଷ୍ଣୁ ତେଜେ ହରି। ସହସ୍ରେ ଶାଖା ପରିମାଣି, ନାରୀଙ୍କି ଦେଲେ ଚକ୍ରପାଣି। ଯାହାର ଭୁଜ ଦଣ୍ଡ ବଳେ, ଯଦୁ ପ୍ରବୀରେ ମହୀତଲେ। ନିର୍ଭୟେ ଜଗତେ ଭ୍ରମନ୍ତି, ପାଦେ ସୁଧର୍ମା ଆକ୍ରମନ୍ତି। ହେ ଭ୍ରାତା ଶୁଣ ମହାଭୂତ, ତୁ ମୋତେ ଦିଶୁ ହତ ବୀର୍ଯ୍ୟ। ଲଭିଲା ବସ୍ତୁ କେଣେ ଗଲା, ତୋତେ ଅବଜ୍ଞା କେବା କଲା। କି ପ୍ରକାଶେ ଦୁଃଖ ଚିନ୍ତା, ତେଣୁ ବା ଦିଶୁ ମଳିନତା। କେବା ବର୍ଷନା ଅମଙ୍ଗଳେ, ତୋତେ ସମ୍ପିଲା ବାକ୍ୟ ବଳେ। ଅର୍ଥୀ ପ୍ରାଣୀଙ୍କୁ ଦେବା କଲୁ, ଆଗନ୍ତେ କି ଅବା ନ ଦେଲୁ। ବୃଦ୍ଧ ବ୍ରାହ୍ମଣ ନିରିମାଖି, ସ୍ତ୍ରୀ ବାଳକ ଗୋରୁ ଦୁଃଖୀ। ରୋଗେ ପୀଡ଼ିତେ ଯେ ରୋଦନ୍ତି, ଯେ ଅବା ଶରଣ ପଶନ୍ତି ଏହାକୁ ଦୟାବାନ କଲୁ, ତେଣୁ ତୁ ଅଶୁଭ ଦିଶିଲୁ। ଅଗମ୍ୟା କଲୁ ବା ଗମନ, କିବା ହରିଲୁ ସ୍ତ୍ରୀ ଜନ। ମାର୍ଗେ ଆସନ୍ତେ ତୁ ଚଞ୍ଚଳେ, କେବା ଜିଣିଲା ତୋତେ ବଳେ। ବାଳକ ବୁଦ୍ଧ ନ ଭୁଞ୍ଜାଇ, ଅଗ୍ରେ ଭୁଞ୍ଜିଲୁ ଅବା ତୁହି। କିବା ନିନ୍ଦିତ କର୍ମ କଲୁ, ତେଣୁ ତୁ ଏମନ୍ତ ଦିଶିଲୁ। କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର, ତାହା ବିହୀନେ ଶୂନ୍ୟ ତୁହି ଏମନ୍ତ ପ୍ରାୟ ମୁଁ ମଣଇ। ତୋ ମନେ ଦୁଃଖ ଏହା ବିନେ, କେବେ ହେନେ ନ ଘଟେ ମୁଁ ମଣେ। ହରିଚରିତ ସୁଧା ବାଣୀ ଶୁଣି ସଂସାରୁ ତର ପ୍ରାଣୀ। କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ବିତର୍କୋ ନାମ ଚତୁର୍ଦଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। କାଲି ଆମେ ପଞ୍ଚଦଶ ଅଧ୍ୟାୟ ପାଠ କରିବା। ଆଜି ଆମେ ଚତୁର୍ଦଶ ଅଧ୍ୟାୟ ପାଠ କଲୁ, କାଲି ଆମେ ପଞ୍ଚଦଶ ଅଧ୍ୟାୟ ପାଠ କରିବା। ଆପଣ ମୁଁ କହୁଛି, ଡେଲି ଆପଣ ସକାଳେ ହଉ, ସକାଳେ ସନ୍ଧ୍ୟାବେଳେ ଟିକେ ଭାଗବତ ପାଠ କରନ୍ତୁ। ସନ୍ଧ୍ୟାବେଳେ ଭଲ ସମୟ ଆପଣ କରନ୍ତୁ। ଜୟ ଶ୍ରୀ ମାଧବ। ଜୟ ଶ୍ରୀ ମାଧବ। ମୁଁ ଆପଣଙ୍କୁ ଆଉ ଅଧିକ କଣ କହିବି? ଆପଣ ଏତିକି ପାଳନ କରନ୍ତୁ, ଠିକ୍ ଧାରାରେ ରୁହନ୍ତୁ, ଆଇଁଷ ଛାଡ଼ନ୍ତୁ, ଆପଣ ଭେଜ୍ ଜିନିଷ ଖାଆନ୍ତୁ, ମାନେ ଆଇଁଷ ଜିନିଷ ମଧ୍ୟ ଖାଆନ୍ତୁନି। ଆଉ ଗୋଟେ କଥା ଆପଣଙ୍କୁ ମେନ୍ କଥା କହିବାକୁ ଚାହୁଁଛି, ଆପଣ ଆଇଁଷ ଛାଡ଼ୁଛନ୍ତି, ହୋଟେଲ ବଜାରରୁ କିଛି ଖାଦ୍ୟ ଖାଆନ୍ତୁ ନାହିଁ। ମୁଁ ଏଥିପାଇଁ କହୁଛି ଯେ କାହିଁକିନା ସେଇ ଜାଗାରେ ଯେଉଁମାନେ ହୋଟେଲକୁ ମାନେ ରାନ୍ଧୁଛନ୍ତି, ସେଇ ଜାଗାରେ ଆଇଁଷ ମିଶାଉଛନ୍ତି, ସେଇ ଜାଗାରେ ମାନେ ସାଧା କରୁଛନ୍ତି। ଆମେ ଦେଖିଛୁ କ'ଣ ସେଇଥିରେ ମିଶାଉଛନ୍ତି କି ନାହିଁ। ଖାଇବା କଥା ନୁହଁ, ଭୁଲ ଭୁଲ ପାପ ହେଇଯିବ। ଭୁଲ ଭୁଲ ପାପକୁ ମହାପାପ କୁହନ୍ତି। ମହାପାପ ମରଣ ହେଲେ ମହାପାପ, ପ୍ରଭୁ ଆମକୁ କ୍ଷମା ଦେବେନି। ପ୍ରଭୁକୁ ଆପଣ ଈଶ୍ୱରକୁ ପ୍ରାର୍ଥନା କରନ୍ତୁ, ଯାହା ଆମର ଭୁଲ ହେଇଯାଇଛି ପ୍ରଭୁ ଆପଣଙ୍କୁ ଅଜାଣତରେ କି ଜାଣତରେ ଯାହା ପାପ ହେଇଛି ଆମକୁ କ୍ଷମା କରନ୍ତୁ। ହେ ମହାପ୍ରଭୁ ଭଗବାନ କଳ୍କୀରାମ ଶ୍ରୀ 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 ସତ୍ୟାନନ୍ଦ ମାଧବ, କ୍ଷମା କରନ୍ତୁ, ଆମକୁ ସଠିକ୍ ଧର୍ମ ମାର୍ଗରେ ଆମକୁ ନିଅନ୍ତୁ। ଏ ଭବସାଗର କଳି ପ୍ରଭାବରୁ ଆପଣଙ୍କୁ ଦୂରରେ ରଖନ୍ତୁ, ଆପଣ ଭକ୍ତି ଆମକୁ ଦିଅନ୍ତୁ। ଆପଣ ଖାଲି ଆପଣଙ୍କ ଭାଇ ଭଉଣୀମାନେ ପ୍ରଭୁଙ୍କର କେମିତି ଭକ୍ତି ପାଇବେ ସେତିକି ଆପଣ ଚେଷ୍ଟା କରନ୍ତୁ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।